Hallelujah, praise the Lord. अपना हाथ पर उठाइए, जोर से माथे मारिए। Hallelujah, praise the Lord. आइए सब अपनी आंखें बंद करें एक सेकंड के लिए। सामर्थ्य परमेश्वर, हम शुक्रिया अदा करते हैं इस सांझ की बेला समापन के सेवा में हम तुझे स्वागत करते हैं। खुदाया, इस घड़ी हमसे बातें कर। धन्यवाद देते हैं तेरी हजूरी के लिए, यीशु नासरी के नाम से मांगते हैं, आमीन। बोलिए खुदाबंद यीशु मसीह की। सभी चलना फिरना, नाचना कूदना थोड़ी देर के लिए अब खत्म कर दे। अब हमारे पास पूरे 2 घंटा हमको दिया गया है। अब हम इत्मीनान से पूरे वचन को सुनाएंगे और आप सुनते रहिए, सोते रहिए, कोई प्रॉब्लम नहीं है, एकदम इत्मीनान से सुनिए। सबको मंजूर है? कितने को मंजूर नहीं है? बोलिए हालेलुया। ये मुरडी पांगा वालों को मंजूर नहीं। खैर कोई बात नहीं, आपकी इतनी धैर्य हिम्मत को देखकर हमें भी थोड़ा जोश आ गई है, तो हम आधा घंटा और बढ़ा सकते हैं। खैर, आज हम अपने संदेश से हटकर कुछ कहने की सोच रहे हैं, क्योंकि पता नहीं मुझे ऐसे लग रहा है इस बात की बेहद जरूरत है। और मनुष्य का मन की चार तरह की दशा, जिसको हम कहने का प्रारंभ तो किया, परंतु पहले ही दशा के बारे में कहकर हमारी समय पूरी हो गई। मैं आशा करता हूं उससे आपको जरूर से फायदा हुआ होगा। बाकी तीन स्थितियां हैं जिसके बारे में आज अभी मैं शुरू करूं तो भी खत्म नहीं होगा। आप घबराइएगा नहीं, मैं उतना समय नहीं लूंगा, जितना देर आप सुन सकते हैं उससे पहले खत्म करूंगा। परंतु ଆଜି ସନ୍ଧ୍ୟାରେ ଆମମାନେ ଖ୍ରୀଷ୍ଟିଆନ ଜୀବନ ପାଇଁ ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟ, ଏକ ବ୍ୟକ୍ତି କି ପ୍ରକାରେ ସକ୍ସେସଫୁଲ ଲାଇଫ ପାଇପାରିବ, ଏଇ ବିଷୟରେ ମୁଁ ଦୃଷ୍ଟିପାତ କରିବା ପାଇଁ ଚାହେଁ। How can we make ourselves success and fruitful? କି ପ୍ରକାରେ ଆମମାନଙ୍କ ଜୀବନରେ ସଫଳତା ଆସିପାରେ, କେବଳ ତାହା ମଧ୍ୟ ପୁରା କହିହେବ ନାହିଁ। ଯଦି ପ୍ରଭୁ ଆଉ କେବେ ସୁଯୋଗ ଦେବେ ତ ନିଶ୍ଚୟ ସେ ବିଷୟ ଆମେ ସବୁ ଦେଖିବା। କିନ୍ତୁ ଆଜି ଛୋଟ ଶିଶୁ ଠାରୁ ଆରମ୍ଭ କରି କିଶୋର, ଯୁବା, ଯୁବତୀ, ବୃଦ୍ଧ, ବୟସ୍କ, ବୟସ୍କା, ସବୁରି ଜୀବନରେ ଗୋଟିଏ ରୋଗ ଅଛି, ଫେଲିୟର, ଅସଫଳତା। ପିଲାମାନେ ବହୁତ ଟ୍ୟୁସନ ପଢିଲେ ହେଁ ପାଠରେ ସକ୍ସେସ ହେଇପାରୁନାହାନ୍ତି। ଯୁବା ଯୁବତୀ ମାନେ ଭଲ ପାଠ ପଢିଲା ସତ୍ତ୍ୱେ ହେଁ ଭଲ କ୍ୟାରିୟର ଗଢି ପାରୁନାହାନ୍ତି। ବାଣିଜ୍ୟ ବ୍ୟବସାୟ କରିବା ଈଶ୍ୱରଙ୍କ ଲୋକମାନେ ବେଳେ ବେଳେ ଫଳହୀନ ହେଉଛନ୍ତି। ସେବା କାର୍ଯ୍ୟ ଆରମ୍ଭ କରିବା ପ୍ରଭୁଙ୍କ ଲୋକମାନେ ସେବାରେ ଫ୍ରୁଟଫୁଲ ନାହାନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯୀଶୁଙ୍କର ଯେତେ ଶିଷ୍ୟ ସେବା କଲେ ସମସ୍ତେ ସକ୍ସେସ ହେଲେ। ଆଜି ଆମେ ଯେତେ ମିନିଷ୍ଟ୍ରି କରୁଛେ ସମସ୍ତେ କାହିଁକି ସକ୍ସେସ ନାହିଁ? What are the shortcomings? ଆମମାନଙ୍କ ଜୀବନର ଅସଫଳତାର ରିଜନ କଣ ଅଟେ? What are the reason behind our failure in the ministry? Christian ଜୀବନରେ ପରମେଶ୍ୱର ପ୍ରତିଜ୍ଞା କଲେ, ଆମେ ତୁମକୁ ମସ୍ତକ କରିବା, ଲାଙ୍ଗୁଳ କରିବା ନାହିଁ। ଆମେ ତୁମକୁ ଉପରିସ୍ଥ କରିବା, ନିଚସ୍ଥ କରିବା ନାହିଁ। ଯେଉଁ ପରମେଶ୍ୱର ଏ ପ୍ରକାର ପ୍ରତିଜ୍ଞା ଦେଲେ, ଆଜି କାହିଁକି ଆମେ ସେହି ପରମେଶ୍ୱରଙ୍କର ଆଶୀର୍ବାଦକୁ ଲଭି ପାରୁନାହୁଁ? What is the reason behind our failure? ଆମମାନଙ୍କର ଜୀବନର ଅସଫଳତା ହେବାର ପଛର କାରଣ କଣ ଅଟେ?
ଅନେକ କାରଣ ଥାଇପାରେ, କିନ୍ତୁ ସେଇ ସମସ୍ତ କାରଣ ମଧ୍ୟରୁ ସର୍ବଶ୍ରେଷ୍ଠ ଗୋଟିଏ କାରଣ କଥା ମୁଁ ଅଳ୍ପ ସମୟରେ କେବଳ ଟଚ୍ କରିବି, ସବୁ ତ କହିହେବ ନାହିଁ। ତାହା ହେଉଛି ଗଣନା ପୁସ୍ତକ 17 ଅଧ୍ୟାୟର 5, 6, 7, 8। ଟିକେ ଜଲ୍ଦି ପଢିବେ।
ଏହା କଲା ଉତ୍ତାରେ ଆମ୍ଭେ ଯେଉଁ ବ୍ୟକ୍ତିଙ୍କୁ ମନୋନୀତ କରିବା, ତାହାର ଯଷ୍ଟି ପୁଷ୍ପିତ ହେବ। ତହିଁରେ ଇସ୍ରାଏଲ ସନ୍ତାନଗଣ ତୁମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ବଚସା କରନ୍ତି, ସେ ବଚସା ଆମ୍ଭେ ଆପଣା ନିକଟରୁ ନିବୃତ୍ତ କରାଇବା। ଏଥିରେ ମୋଶା ଇସ୍ରାଏଲ ସନ୍ତାନଗଣଙ୍କୁ କହନ୍ତେ, ସେମାନଙ୍କର ଅଧ୍ୟକ୍ଷ ସମସ୍ତେ ଆପଣା ଆପଣା ପିତୃଗୃହ ଅନୁସାରେ ପ୍ରତ୍ୟେକ ଅଧ୍ୟକ୍ଷ ନିମନ୍ତେ ଏକ ଏକ ଯଷ୍ଟି, ଏରୂପେ 12 ଯଷ୍ଟି ତାଙ୍କୁ ଦେଲେ। ପୁଣି ହାରୋଣଙ୍କ ଯଷ୍ଟି ସେମାନଙ୍କ ଯଷ୍ଟି ସକଳର ମଧ୍ୟରେ ଥିଲା। ତହୁଁ ମୋଶା ସାକ୍ଷ୍ୟ ତମ୍ବୁରେ ସଦାପ୍ରଭୁଙ୍କ ସମ୍ମୁଖରେ ସେ ସମସ୍ତ ଯଷ୍ଟି ରଖିଲେ।
ଏକ ମିନିଟ। ମୋଶା ସାକ୍ଷ୍ୟ ସିନ୍ଧୁକ ସମ୍ମୁଖରେ, ସଦାପ୍ରଭୁଙ୍କ ସମ୍ମୁଖରେ 12 ଗୋଟି ଯଷ୍ଟିକୁ ରଖିଲେ। ତାପରେ?
ଏଥି ଉତ୍ତାରେ ଆର ଦିନ ମୋଶା ସାକ୍ଷ୍ୟ ତମ୍ବୁରେ ପ୍ରବେଶ କଲେ। ଆଉ ଦେଖ, ଲେବି ଗୃହ ନିମନ୍ତେ ଥିବା ହାରୋଣଙ୍କର ଯଷ୍ଟି ଅଙ୍କୁରିତ ହୋଇଅଛି।
12 ଗୋଟି ଯଷ୍ଟିକୁ ସଦାପ୍ରଭୁଙ୍କ ସମ୍ମୁଖରେ ରଖାଗଲା ଗୋଟିଏ ରାତ୍ରି। ଧ୍ୟାନ ଦେବେ ଭାଇ ଓ ଭଉଣୀମାନେ, ଗୋଟିଏ ରାତ୍ରି ସଦାପ୍ରଭୁଙ୍କ ସାନ୍ନିଧ୍ୟରେ, in the presence of the Lord, ଗୋଟିଏ ରାତ୍ରି, ହୋଲ ନାଇଟ୍ ପ୍ରଭୁଙ୍କ ସାନ୍ନିଧ୍ୟରେ 12 ଗୋଟି ଯଷ୍ଟିକୁ ରଖାଗଲା। ଆଉ ସକାଳ ପାହିଲା ବେଳକୁ ମୋଶା ସମାଗମ ତମ୍ବୁରେ ପ୍ରବେଶ କଲେ ଯଷ୍ଟି ସକଳକୁ ଦେଖିବା ପାଇଁ। ତନ୍ମଧ୍ୟରୁ ହାରୋଣଙ୍କ ଯଷ୍ଟିରେ ତିନି ପ୍ରକାର ପରିବର୍ତ୍ତନ ଆସିଛି। କଣ କଣ? ପଢ ଆଉ ଥରେ ସେ ଲାଇନଟା, ଶେଷ ଯାଏ ପଢିଲ।
ଗୃହ ନିମନ୍ତେ ଥିବା ହାରୋଣଙ୍କର ଯଷ୍ଟି ଅଙ୍କୁରିତ ହୋଇଅଛି।
ଅଙ୍କୁରିତ। ହଁ, କଣ୍ଟିନ୍ୟୁ।
ପୁଣି ଅଙ୍କୁର ବାହାର ହେଲା, ପୁଷ୍ପ ଫୁଟିଲା ଓ ପକ୍ୱ ବାଦାମ ଫଳିଲା।
ପୁଷ୍ପ ପାଚିଲା ବାଦାମ ଫଳିଲା। ଶୁଣନ୍ତୁ ଭାଇ ଓ ଭଉଣୀମାନେ, ସଦାପ୍ରଭୁଙ୍କ ସାନ୍ନିଧ୍ୟରେ 12 ଗୋଟି ଯଷ୍ଟିକୁ ରଖାଯାଏ। ତହିଁ ମଧ୍ୟରୁ ସକାଳ ପାହିଲା ବେଳକୁ ହାରୋଣଙ୍କର ଯଷ୍ଟିରେ ପତ୍ର ଅଙ୍କୁର ବାହାରିଲା, ମାନେ ପତ୍ର ବାହାରିଲା, ପୁଷ୍ପ ମାନେ ଫୁଲ ଫୁଟିଲା, ପକ୍ୱ ବାଦାମ ଫଳିଲା ମାନେ ପାଚିଲା ବାଦାମ ଫଳିଲା। Listen carefully. ଶୁଖିଲା ଯଷ୍ଟି କାଠ, ଏଇ କାଠକୁ, 12 ଗୋଟି କାଠକୁ 12 ଗୋତ୍ରର ନାମ ଅନୁସାରେ ସଦାପ୍ରଭୁଙ୍କ ସାନ୍ନିଧ୍ୟରେ ରଖାଗଲା। ଏଥିମଧ୍ୟରୁ ହାରୋଣଙ୍କର ଯଷ୍ଟିରେ ପତ୍ର, ଫୁଲ, ଫଳ ବାହାରିଛି। ଗୋଟିଏ କଥା ଆପଣ କହିବେ, ଆଜ୍ଞା, 12 ଗୋଟି ଯଷ୍ଟିକୁ ତ ରଖାଗଲା। ମୁଁ କହିବା ପାଇଁ ଚାହୁଁଛି, ଶୁଣନ୍ତୁ। Presence of the Lord bring the successfulness. ସଦାପ୍ରଭୁଙ୍କ ସାନ୍ନିଧ୍ୟ ଆପଣଙ୍କ ଜୀବନର ଶୁଖିଲା କାଠ ପରି ଅବସ୍ଥାକୁ ବଦଳାଇ ଦେଇ ଜୀବନ, ପତ୍ର, ଫୁଲ, ଫଳରେ ପରିଣତ କରିଦେଇପାରେ। ଶୁଖିଲା କାଠରେ ଜୀବନ ନାହିଁ। 12 ଗୋଟି ଶୁଖିଲା ଯଷ୍ଟିକୁ ରଖାଗଲା। ଭାଇ ଭଉଣୀ ମାନେ, କେଉଁଠାରେ ରଖାଗଲା? ଲେଖାଯାଏ ସଦାପ୍ରଭୁଙ୍କ ସମ୍ମୁଖରେ। ସଦାପ୍ରଭୁଙ୍କ ସମ୍ମୁଖରେ, ତା ମାନେ ପ୍ରାର୍ଥନାରେ, ଯେଉଁଠାରେ ପରମେଶ୍ୱର ସାକ୍ଷାତ କରନ୍ତି, ଏଇ ପ୍ରକାର ସ୍ଥାନରେ 12 ଗୋଟି ଯଷ୍ଟିକୁ ରଖାଯାଏ। ସାରା ରାତି 12 ଗୋଟି ଯଷ୍ଟି ପ୍ରଭୁଙ୍କ ସମ୍ମୁଖରେ ଅଛି। ସକାଳ ପାଇଲା ବେଳକୁ ତନ୍ମଧ୍ୟରୁ ଗୋଟିଏ ଯଷ୍ଟି ପରିବର୍ତ୍ତନ ହେଇଗଲା। ସେ ଯଷ୍ଟିରେ ତିନି ଗୋଟି ପରିବର୍ତ୍ତନ ଆସିଛି। ନିର୍ଜୀବ ଯଷ୍ଟି ଥିଲା, ସକାଳେ ମୋଶା ଦେଖିଲା ବେଳକୁ ପତ୍ର ବାହାରି ପଡ଼ିଛି, ଫୁଲ ଫୁଟିଛି, ପାଚିଲା ବାଦାମ ଫଳିଛି। ଭାଇ ଓ ଭଉଣୀମାନେ, ସଦାପ୍ରଭୁଙ୍କ ସାନ୍ନିଧ୍ୟ ରେ ଆପଣ ଆପଣାକୁ ସମର୍ପଣ କରନ୍ତୁ, ତାଙ୍କ ସାନ୍ନିଧ୍ୟରେ ସମୟ ବିତାଇବା ପାଇଁ ଚେଷ୍ଟା କରନ୍ତୁ। ଆଜିକାଲି ଲୋକମାନେ ସର୍ଟକଟ ପ୍ରେୟର କରନ୍ତି, ଫ୍ୟାମିଲି ପ୍ରେୟରରେ ମଧ୍ୟ କହନ୍ତି ସିରିଏଲ ଦେଖିବାର ଅଛି, ଟିକେ ସର୍ଟକଟ ହେଇଯାଅ। अरे जिंदगी भर सीरियल देखकर तुम्हें क्या मिला है? सीरियल वालों को लाखों करोड़ों मिलता है और तुम्हारा घर में तो श्राप घुसा हुआ है। सीरियल के चक्कर में तुम्हारी फैमिली प्रार्थना बंद हो गया। कई भाइयों को, पादरियों को आईपीएल का नशा मेरे को समझ नहीं आता। क्या तुम्हें क्रिकेट खेलने वाला दसमांश देगा क्या? ना ही उसका जो कप मिलेगा जो तुम्हें छूने देगा। आप कई पादरी लोग ईमानदारी से टेस्ट क्रिकेट भी देखता है, 5 दिन का खेल। अब हमको समझ में नहीं आता इनको कौन सा कीड़ा लगा हुआ है, पवित्र आत्मा है और कोई आत्मा का नशा पता नहीं है। अब बोलते हैं पादरी साहब, अरे क्रिकेट देखने में कौन सा गुनाह, उसमें थोड़ी कोई गंदगी है। गंदगी तो नहीं है साहब, परंतु याद रखो परमेश्वर से तुम्हें दूर ले जाने वाला चीज वो कुछ भी हो तो वो शैतान की ओर से है। 5 दिन टेस्ट क्रिकेट देख सकते हो, 5 दिन बाइबल पढ़ो तो 8-8 घंटा होगा क्या? वनडे क्रिकेट देख सकता है 8 घंटा 9 घंटा, 8 घंटा बैठ करके बाइबल पढ़ो, नहीं हो सकता। आईपीएल मैच का देख सकता है 4 घंटा बैठ करके 4 घंटा प्रार्थना करो चर्च के लिए, तब पता नहीं कहां कहां से दर्द चालू हो जाएंगे उस घड़ी। आज हमारे पास प्रार्थना के लापरवाही के चलते we are failure in every aspect of our life. Try to understand this. South ଇଣ୍ଡିଆରେ କାହିଁକି ରିଭାଇଭାଲ ଆସିଲା, କୋରିଆରେ କାହିଁକି ରିଭାଇଭାଲ ଆସିଲା, କଲମ୍ବିଆରେ କାହିଁକି ରିଭାଇଭାଲ ଆସିଲା, ୟୁଏସ୍ରେ, ନାଇଜେରିଆରେ, ବିଶ୍ୱରେ ଯେତେ ଯେତେ ଜାଗାରେ ଉଦ୍ଦୀପନା ଆସିଛି, ଏଥି ମଧ୍ୟର ମୂଳ ମନ୍ତ୍ରକୁ ଯଦି ଆମେ ଦେଖିବା, ସେମାନେ ଆଣ୍ଠେଇବା ପାଇଁ ସମୟ ବାହାର କଲେ, କାନ୍ଦିବା ପାଇଁ ସମୟ ବାହାର କଲେ। ସଦାପ୍ରଭୁଙ୍କ ସାନ୍ନିଧ୍ୟରେ ଯେତେ ଶୁଷ୍କ କାଠକୁ ବି ରଖାଯାଏ, ଅଳ୍ପ ସମୟ ମଧ୍ୟରେ ସେ କାଠ ବଦଳିଯିବ। ପତ୍ର ବାହାରିଗଲା ଆଜ୍ଞା, ଫୁଲ ଆସିଗଲା, ଫଳ ପାଚିଲା, ଫଳ ଫଳିଲା। ସଦାପ୍ରଭୁଙ୍କ ସାନ୍ନିଧ୍ୟରେ ଯଦି ଆଜି ଆପଣଙ୍କର ଜୀବନକୁ ଆପଣମାନେ ରଖିବାର ଗୋଟିଏ ସଂକଳ୍ପ ନେବେ, କେତେ ସମୟ ରଖିବେ? ଆମେ ଦଶମାଂଶ ତ ଦେଇଥାଉ ବୋଧେ, କେତେ ଲୋକ ଦଶମାଂଶ ହଜମ କରି ଯାଆନ୍ତି, ମୁଁ ଜାଣେ ନାହିଁ କେମିତି କରୁଛନ୍ତି। ଦଶମାଂଶ ପାଳକଙ୍କ ଭାଗ ବାଇବଲ ଅନୁସାରେ, ମଣ୍ଡଳୀ ନିୟମ କଣ କରିଛି ଅଲଗା କଥା, କିନ୍ତୁ କେତେ ଲୋକ ଦଶମାଂଶ ବି ଦିଅନ୍ତି ନାହିଁ। ଦଶମାଂଶ ନଦେଲେ କଣ ହେବ ଆଜ୍ଞା? କଣ ହେବ? ବାଇବଲରେ ଲେଖାଯାଏ ମଲାକି 3 ଅଧ୍ୟାୟର 8, 9, 10, ଜଲ୍ଦି ପଢନ୍ତୁ ଝିଅ।
ମନୁଷ୍ୟ କି ପରମେଶ୍ୱରଙ୍କ ଦ୍ରବ୍ୟ ଚୋରି କରିବ?
ଆହା।
ତଥାପି ତୁମ୍ଭେମାନେ ଆମ୍ଭର ଦ୍ରବ୍ୟ ଚୋରି କରୁଅଛ।
ଓହୋ, ଏମାନେ କାହାକୁ ଚୋରି କରନ୍ତି? ପରମେଶ୍ୱରଙ୍କୁ ପକେଟ ମାରିବା ଲୋକମାନେ। କୋଉମାନେ? ଚର୍ଚ୍ଚର ଲୋକମାନେ ବାଇବଲ ଧରିକି ଆସନ୍ତି, ପକେଟ ମାରନ୍ତି ଆଜ୍ଞା। ଦିନେ କଣ ହେଇଛି, ଗୋଟେ ଜାଗାରେ ଗୋଟେ ଖ୍ରୀଷ୍ଟିଆନ ପୋଲିସଟା ଗୋଟେ ଚୋରକୁ ଧରିଲା, ଖୁବ ବାଡଉଛି, ବାଡ ବାଡ ବାଡ, ସେ ଚୋର ଆଜ୍ଞା ରୋ ରୋ ରୋ। ପରିଶେଷରେ ପୋଲିସ ଦେଖିଲା ସେ ଗୋଟେ କ୍ରୁଶ ପିନ୍ଧିଛି ଗଳାରେ। ତାପରେ କହେ, ତୁ ଖ୍ରୀଷ୍ଟିଆନ କିରେ? ଆଜ୍ଞା ଆଜ୍ଞା, ସେ ପୋଲିସ କହୁଛି ତୁ ଖ୍ରୀଷ୍ଟିଆନ ହେଇକି ଚୋରି କରୁଛୁ। ଆହୁରି ବାଡେଇଲା ତାକୁ। ଆଜ୍ଞା ଟିକେ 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 ରୁହ ତ ଆଜ୍ଞା, ଏ ଯୋଉ କ୍ରୁଶ ମୁଁ ପିନ୍ଧିଛି ଆଜ୍ଞା, ତିନିଟାର ମଝି କ୍ରୁଶ ନାହିଁ ଆଜ୍ଞା, ଏଇଟା ପଳସା କ୍ରୁଶ କହିଲା ସେ। ମୁଁ ତାର ଭକ୍ତ, ମୁଁ ମଝି କ୍ରୁଶର ଭକ୍ତ ନାହିଁ ଆଜ୍ଞା, ମୁଁ ସେ ବାମ ପାଖର କ୍ରୁଶ ପିନ୍ଧିଛି, ତେଣୁକରି ତାର ଭକ୍ତ, ମୁଁ ତାର କାମ କରୁଛି। ଆଜିକାଲି ମଣ୍ଡଳୀରେ କିଏ କିଏ କେମିତି କ୍ରୁଶ ପିନ୍ଧନ୍ତି ମୁଁ ଜାଣେ ନାହିଁ, କିଏ ମଝିର କ୍ରୁଶ, କିଏ ସାଇଡର କ୍ରୁଶ। କିନ୍ତୁ ଯୋଉମାନେ ଦଶମାଂଶ ଦିଅନ୍ତି ନାହିଁ, ସେମାନେ ପରମେଶ୍ୱରଙ୍କର ପକେଟ ମାରନ୍ତି। ବସରେ ଲେଖାଯାଏ ପକେଟ ମାର ପ୍ରତି, ଚର୍ଚ୍ଚରେ ଲେଖାଯାଏ ପରମେଶ୍ୱରଙ୍କର ପକେଟ ମାର ପ୍ରତି। ଏବେ ବାହାରିବ ନାହିଁ, ମାରି ଦଉଛୁ ଆମେ ପରମେଶ୍ୱରଙ୍କର ପକେଟ। ଦଶମାଂଶ ଦେଉନୁ ଆଜ୍ଞା, କଣ ହେବ ଭଉଣୀ? ତଳକୁ ପଡ।
ମାତ୍ର ତୁମ୍ଭେ କହୁଅଛ, ଆମ୍ଭେମାନେ କି ରୂପେ ତୁମ୍ଭର ଦ୍ରବ୍ୟ ଚୋରି କରୁଅଛୁ? ଦଶମାଂଶରେ ଓ ନୈବେଦ୍ୟରେ। ତୁମ୍ଭେମାନେ ଅଭିଶାପରେ ଶାପଗ୍ରସ୍ତ ହୋଇଅଛ।
ଦଶମାଂଶ ନଦେଲେ କଣ ମିଳିବ? ଆଉ ଥରେ ସେ ଲାଷ୍ଟ ଲାଇନଟା ଯୋଉଟା ପଢିଲେ।
ତୁମ୍ଭେମାନେ ଅଭିଶାପରେ ଶାପଗ୍ରସ୍ତ ହୋଇଅଛ।
ହଁ, ନିଜର ପଡ଼ୋଶା ଲୋକର ମୁହଁରେ ଆଖିରେ ଦେଖି କୁହନ୍ତୁ, ଅଭିଶାପ ପାଇବ ଦଶମାଂଶ ନଦେଲେ ବୋଲି। କୁହ ତାକୁ ଟିକେ ଆଖିକୁ ଦେଖି କୁହ, ଦଶମାଂଶ ନଦେଲେ ଅଭିଶାପ ପାଇବ। ଜୋରେ। ହଁ, ହାଲେଲୁୟା। କଣ ଅଭିଶାପ ମିଳିବ? 28 ଅଧ୍ୟାୟ ବ୍ୟବସ୍ଥିତ ବିବରଣରେ ଲେଖାଯାଏ, ତୁମର ଚାଙ୍ଗୁଡ଼ିରେ ଅଭିଶାପ ଆସିବ ଆଜ୍ଞା, ତୁମର ମଇଦା ଦଳିବା ପାତ୍ରରେ ଅଭିଶାପ ଆସିବ, ତୁମର କ୍ଷେତ୍ରରେ ଅଭିଶାପ, ତୁମର ଶରୀରରେ ଅଭିଶାପ। ଚାଙ୍ଗୁଡ଼ିରେ ଅଭିଶାପ ମାନେ କଣ? ପରିବା କିଣିକି ଆଣିକି ରଖିଥିବେ, ସକାଳ ପାଇଲା ବେଳକୁ ଅଧା ଖାଇଯିବ ପୋକ। ଚାଙ୍ଗୁଡ଼ିରେ ଅଭିଶାପ। 250 ଟଙ୍କା କିଲୋର ଆପଲ ଆଣିଥିବେ, ତିନିଟା ସଢିବାଟା ବାହାରିବ। ଚାଙ୍ଗୁଡ଼ିରେ ଅଭିଶାପ, ଅଟା ଦଳିବା ପାତ୍ରରେ ଅଭିଶାପ, ଶସ୍ୟରେ ଅଭିଶାପ, ଆପଣଙ୍କର ଚାକିରିରେ ଅଭିଶାପ। ବସ୍ ମାନେ ମୁଣ୍ଡ ଖାଇଦେବେ, ବିଜନେସ ବୁଡ଼ିବାକୁ ଲାଗିବ, ପିଲା ଛୁଆ ରୋଗୀ ହେବେ, ଘର ଫିନାନ୍ସିଆଲ ପ୍ରୋବ୍ଲେମ। ଦଶମାଂଶ ଚୋରି କରି ତୁମେ କେତେ କାଳ ଖୁସିରେ ରହିବ? ଆଜିକାଲି ମଣ୍ଡଳୀରେ ସ୍ୱେଚ୍ଛାଦାନରେ ଗୋଟେ 2 ଟଙ୍କିଆ ଅଣ୍ଡା ଆସୁଛି କି ନାହିଁ, ତାକୁ ନିଲାମ କରାଯାଉଛି ପାଳକଙ୍କୁ ନ ଦେଖିଲେ। କେତେ କାଳ ଆଗେ ଅଭିଶାପର କାମ କରିବେ? ମୁଁ ଜାଣେ ନାହିଁ ଏ ଅଞ୍ଚଳରେ କଣ ହୁଏ। କୁଆଡ଼େ ସ୍ୱେଚ୍ଛାଦାନ ନିଲାମ ପାଇଁ ନୁହଁ, ଯାଜକ ମାନଙ୍କର ଭାଗ ଅଟେ। ଯାଜକ ମାନଙ୍କୁ ତାହା ଦିଆଯାଉ, ପ୍ରଥମ ଫଳ ଯାଜକ ମାନଙ୍କୁ ଦିଆଯାଉ। ଦଶମାଂଶ ପ୍ରଭୁଙ୍କ ଭଣ୍ଡାରକୁ ଆଣ। ଦଶମାଂଶ ନ ଦେଲେ ଅଭିଶାପ ଆସେ। ପରମେଶ୍ୱରଙ୍କର ପକେଟ ମାରନ୍ତୁ ନାହିଁ। ଯଦି ଦଶମାଂଶ ନ ଦେଲେ ଅଭିଶାପ, ଦଶମାଂଶ ଦେଲେ କଣ କହୁଛନ୍ତି ସିଏ?
ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମ୍ଭେମାନେ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ।
ହଁ? ହଁ।
ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମ୍ଭମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ।
ଗୋଟିଏ ଦ୍ୱାର ସେ ଖୋଲିଦେବେ। ଫିନାନ୍ସିଆଲ ବ୍ଲେସିଂ ର ଗୋଟେ ଦ୍ୱାର ଖୋଲିବେ, ସାଉଣ୍ଡ ହେଲ୍ଥ ର ଗୋଟେ କାଉଣ୍ଟର ଖୋଲିଦେବେ, ଆଉ ଗୋଟେ ଏଡୁକେସନ ର ଦ୍ୱାର ଖୋଲିଦେବେ, ପ୍ରସ୍ପେରିଟି ର ଦ୍ୱାର ଖୋଲିଦେବେ, ସ୍ପିରିଚୁଆଲ ବ୍ଲେସିଂ ର ଦ୍ୱାର ଖୋଲିଦେବେ। ଆପଣ ଦଶମାଂଶ ଦେବାର ତ ଆରମ୍ଭ କରନ୍ତୁ, ମତେ ଦେବା ଦରକାର ନାହିଁ, ଦିନାକରଣକୁ ପଠେଇବା ଦରକାର ନାହିଁ। ଦଶମାଂଶ ଆପଣଙ୍କର ମଣ୍ଡଳୀ, ଆପଣଙ୍କର ପାଳକର ଭାଗ ଅଟେ। ସ୍ୱେଚ୍ଛାଦାନ ଆପଣ ସାରା ବିଶ୍ୱରେ ପଠାନ୍ତୁ, ଆମକୁ ମଧ୍ୟ ପଠାନ୍ତୁ, ଆମେ ଦୁଃଖ କରିବୁ ନାହିଁ। ଦଶମାଂଶ ନିଜ ମଣ୍ଡଳୀ, ନିଜ ପାଳକଙ୍କର ଭାଗ, ସ୍ୱେଚ୍ଛାଦାନ ନିଜ ପାଳକଙ୍କର ଭାଗ। ଆପଣଙ୍କର ପାଳକ ଆପଣଙ୍କ ଘରକୁ ଆସିଲେ କେତେକ କହନ୍ତି, ଆଜ୍ଞା ବାଇବଲରେ ଲେଖା ଅଛି ଗିନାଏ ଥଣ୍ଡା ପାଣି ଦେଲେ ପୁରସ୍କାର, ତେଣୁକରି ଡିସେମ୍ବର ମାସରେ ମଧ୍ୟ ଗିନା ଖୋଜିବେ ଥଣ୍ଡା ପାଣି ଦେବା ପାଇଁ, ଆଉ ଫ୍ରିଜରୁ ଥଣ୍ଡା ପାଣି ଆଣିକି ଗିନାରେ ଦେବେ, ଆଉ କହିବେ ଆଜ୍ଞା ବାଇବଲରେ ଲେଖା ଅଛି ଥଣ୍ଡା ଗିନା ପାଣି ଦେଲେ ଆଶୀର୍ବାଦ। ବାଇବଲକୁ ତୁମେ ଏତେ ପାଳନ କରୁଛ କି? ଓହୋ, ଖାଲି ଗୋଟେ ବାକ୍ୟ ଏକା ମନେ ଅଛି କି ଦେବାର? ପ୍ରଭୁଙ୍କ ଦାସମାନେ ଆପଣଙ୍କ ଗୃହକୁ ଆସିଲେ ଆଜ୍ଞା ଖାଲି ହାତରେ ବିଦାୟ କରନ୍ତୁ ନାହିଁ, ବ୍ଲେସ୍ ଦେମ୍। ବାଇବଲ କଥା କୁହାଯାଏ, ଯେତେ ଭାବବାଦୀ, ଯେତେ ଭବିଷ୍ୟତ ବକ୍ତା ମାନେ, ସେମାନେ ଯଦି ଗିନାଏ ପାଣି ପିଇଲେ ଆଶୀର୍ବାଦ ଅଛି। ଆପଣଙ୍କର ପାଳକ ଆପଣଙ୍କ ଘରେ ଭିଜିଟ କରନ୍ତି, ଯଦି ଆପଣମାନେ ଆଶୀର୍ବାଦ ପାଇବାର ଜାଣିବାକୁ ଚାହାନ୍ତି, ସେମାନଙ୍କୁ ଦାନ ଦିଅନ୍ତୁ, ଖୁଆନ୍ତୁ, ପିଆନ୍ତୁ, ପିନ୍ଧାନ୍ତୁ, you shall be blessed. Hallelujah. ମୁଁ କାହିଁକି ଏ ଦଶମାଂଶର କଥା କହିଲି? ଯଦି ଆମେ ଟଙ୍କାର ଦଶମାଂଶ ଦେଉଛେ, ସମୟର ଦଶମାଂଶ ଦେବା ନାହିଁ କି? ସମୟର ଦଶମାଂଶ କେତେ ହେବ ଦିନକୁ? 24 ଘଣ୍ଟାର ଦଶମାଂଶ କେତେ ହେବ? 2 ଘଣ୍ଟା 24 ମିନିଟ। ଚାଲ 4 ମିନିଟ ଏକ୍ସଟ୍ରା, 6 ମିନିଟ ଏକ୍ସଟ୍ରା ଦେଇଦିଅ, 2 ଘଣ୍ଟା 2.5 ଘଣ୍ଟା। ଯଦି ଆମେ ସମୟର ଦଶମାଂଶ ଦେବା, ସମୟର ଦଶମାଂଶ ଦେବାକୁ ଆରମ୍ଭ କରିବା, ସଦାପ୍ରଭୁଙ୍କ ସାନ୍ନିଧ୍ୟରେ ମୁଁ ଆପଣଙ୍କୁ ପରମେଶ୍ୱରଙ୍କର ଦାସ ହେବାର ଅଧିକାର ସହକାରେ କହୁଛି ଆଜ୍ଞା, ଆପଣମାନେ ସମୟର ଦଶମାଂଶ ପରମେଶ୍ୱରଙ୍କର ସାନ୍ନିଧ୍ୟରେ ଦେବାର ଆରମ୍ଭ କରନ୍ତୁ। Within 3 month period ଆପଣଙ୍କର ଶୁଖିଲା କାଠର ଜୀବନରେ ପତ୍ର, ଫୁଲ, ଫଳ ଆସିଯିବ। ଆପଣଙ୍କର ଜୀବନରେ ଯାହା ବି ମରିଗଲା ପରି ଲାଗୁଛି, ଶୁଖିଲା ପରି ଲାଗୁଛି, ଜୀବନ ନଥିଲା ପରି ଲାଗୁଛି, ନିରାଶ ଲାଗୁଛି, ଆନନ୍ଦ ନାହିଁ, ଖୁସି ନାହିଁ, ମରିଗଲା ପରି ଲାଗୁଛି, ଏଇ ପ୍ରକାର ଶୁଷ୍କ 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 ସବୁ ଦିଗରେ, business, ministry, family life, education, personal life, ଯେକୌଣସି ଦିଗରେ ଆପଣ ଶୁଷ୍କ ଅନୁଭବ କରୁଛନ୍ତି, ପ୍ରଭୁଙ୍କ ସାନ୍ନିଧ୍ୟରେ ଆପଣଙ୍କର ଶୁଖିଲା ଯଷ୍ଟି ରୂପକ ଜୀବନକୁ ତାଙ୍କ ସାନ୍ନିଧ୍ୟ ରଖନ୍ତୁ। କମ ସେ କମ ସମୟର ଦଶମାଂଶ ଦିଅନ୍ତୁ। କଣ ହେବ? ସକାଳ ପାଇଲା ବେଳକୁ ପତ୍ର, ଫୁଲ, ଫଳ। ହାଲେଲୁୟା। ଟିକେ ଜୋରେ କହିବେ ହାଲେଲୁୟା। Praise Lord. जितने लोग जाग रहे, बोलिए हालेलुया, हालेलुया। अच्छा, आप बताओ, ଗୋଟିଏ ରାତ୍ରି ଯଷ୍ଟିକୁ ରଖାଗଲା, ସକାଳ ପାଇଲା ବେଳକୁ ପତ୍ର, ଫୁଲ, ଫଳ ବାହାରିଛି। ଦୁନିଆରେ ଯେତେ ବଡ଼ ଜୁଓଲୋଜିଷ୍ଟ, ଯେତେ ବଡ଼ ବାୟୋଲୋଜିଷ୍ଟ, ସେମାନଙ୍କୁ ଯଦି ଆମେ ଗୋଟେ ଶୁଖିଲା କାଠ ଦେଇଦେବା, ଯେତେ ଆଧୁନିକ ପେଷ୍ଟିସାଇଡ ବ୍ୟବହାର କରନ୍ତୁ, ଗୋଟିଏ ରାତ୍ରି ଭିତରେ ପତ୍ର, ଫୁଲ, ଫଳ ବାହାର କରିପାରିବେ କି? ପାଚିଲା ବାଦାମ? ଦୁନିଆର ପ୍ରାକୃତିକ ନିୟମ ଅନୁସାରେ ଗୋଟେ ଗଛରେ ପାଚିଲା ବାଦାମ କେତେ ବର୍ଷରେ ଫଳିବ ଆଜ୍ଞା? ଆଜ୍ଞା ମାନେ ଟିକେ ହେଲ୍ପ କରିବେ। କେତେ ବର୍ଷରେ? କମ ସେ କମ ଗୋଟେ ମଞ୍ଜି ଲଗେଇବା, କେତେ ବର୍ଷରେ ପାଚିଲା ବାଦାମ ଫଳିବ? ବାଦାମ, ବାଦାମ ମାନେ କାଜୁ ନୁହଁ। କମ ସେ କମ 8 years. Okay, thank you so much. 8 ବର୍ଷରେ ଆମେ ଯଦି ଗୋଟେ ଗଛ ଲଗେଇବା ତ 8 ବର୍ଷ ଲାଗିବ ଫଳିବା ପାଇଁ। କିନ୍ତୁ ପ୍ରଭୁଙ୍କ ସାନ୍ନିଧ୍ୟରେ ଆଜ୍ଞା 8 ଘଣ୍ଟା। ହାଲେଲୁୟା। ହେଲେ କୋଉଟା ଦରକାର ଆପଣଙ୍କୁ? ପ୍ରଭୁଙ୍କ ସାନ୍ନିଧ୍ୟରେ ଜଲ୍ଦି ପାଇବାକୁ ଚାହୁଁଛନ୍ତି ନା ଦୁନିଆରେ ମୁଣ୍ଡ ବାଡେଇବାକୁ? କେତେ ଲୋକ ପ୍ରାର୍ଥନା କରିବେ ନାହିଁ, ସକାଳୁ ଉଠିବେ, ଆହୁରି ଟିଭି ଦେଖିବେ 2 ଘଣ୍ଟା, ତାପରେ ପଳେଇବେ। ମତେ ଲାଗେ ବୋଧେ ଏମାନେ ସକାଳେ ସକାଳେ ଟିଭି ଦେଖିବା ପାଇଁ ଟିଭି ନେଟୱାର୍କ ସାଙ୍ଗରେ କଣ୍ଟ୍ରାକ୍ଟ ସାଇନ କରୁଛନ୍ତି, ଆଉ ଭଉଣୀମାନେ ସନ୍ଧ୍ୟାରେ ସାଇନ କରୁଛନ୍ତି, ଠିକା ନେଇଛନ୍ତି। ମାନେ ଭଉଣୀମାନେ ବିଶ୍ୱସ୍ତ ଭାବରେ ସିରିଏଲ ଦେଖିବେ, ଭାଇମାନେ ସକାଳେ ବିଶ୍ୱସ୍ତ ଭାବରେ ବ୍ୟାଡ ନ୍ୟୁଜ, ଗୁଡ ନ୍ୟୁଜ ନାହିଁ ଆଜ୍ଞା। ଆପଣ କେତେ ନ୍ୟୁଜ ଦେଖି କଣ ତୁମର ଉନ୍ନତି ହେଲା? ସିଏ ଚୋରି କଲା, ସିଏ ମର୍ଡର କଲା, ସିଏ ତାକୁ ବିକିଦେଲା, ସିଏ ନେତା ଏମିତି, ସିଏ ସେମିତି। अरे, इतना बैड न्यूज आपको सुनने का शौक है ना, तो अपना जिंदगी को एक किताब में लिख लो, रोज पढ़ लो, उसमें कोई गुड न्यूज नहीं है। सच है कि नहीं? तो आप क्यों न्यूज के पीछे पागल है? अरे, अखबार थोड़ा सा ऊपर नीचे पलट दो। कई भाई बहन लोग ना 18 पन्ना, 22 पन्ना का अखबार को ईमानदारी से एक एक कोमा दे करके पढ़ता है। अरे वाह, तुमको ना अवार्ड देना चाहिए अखबार पढ़ने का। बाइबल पढ़ो बोलने से एक पन्ना पढ़ो तो नींद आ जाता है, अखबार पढ़ो तो 22 पन्ना पढ़ते। और युवा पीढ़ी अखबार कहां से पढ़ते मालूम है? पीछे से, क्योंकि वहां तस्वीर रहता है, एकदम स्वर्गदूतों का पिक्चर रहता है। वो भी इतना पवित्र कपड़ा पहनते हैं ना, हमारे आंखें खराब हो जाएगा, मोतियाबिंद हो जाएगा। अब आज की युवा पीढ़ी, एक बार एक युवती अखबार पढ़ रहे थे, मैंने बोला, तू क्या पढ़ रहे बताओ तो। हाँ भैया, मैं तो अखबार थोड़ी पढ़ता हूं, मैं तो पिक्चर देखता हूं। अरे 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 अरे, आज हम लोग अखबार के पीछे घंटों बिताते, टेलीविजन के पीछे घंटों बिताते, क्रिकेट के पीछे, स्पोर्ट्स में, नाच गान में, गपशप में, दो लड़का मिल गया, दो लड़की मिल गया, दो माँ मिल गए, दोनों दादा मिल गया, चाचा मिल गया, तो घंटा बात करते हैं। और प्रार्थना करो बोलने से, अरे शॉर्टकट करो ना, बहुत तकलीफ है, ये काम है, फलाना ठिकाना है। प्रार्थना का बीच में रिंगटोन भी लगता है। अब आपके जीवन में प्रार्थना का महत्व नहीं है तो तुम्हारा जीवन में सूखा लकड़ी जैसा सूखोगे नहीं तो कौन सूखेगा? मेरे बात को गौर से सुन लीजिए। ଯଦି ଆପଣା ଜୀବନକୁ ଆପଣମାନେ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ପ୍ରଜ୍ୱଳିତ କରିବା ପାଇଁ ଚାହାନ୍ତି, ନୂତନ ଅନୁଭବ ଦେଖିବା ପାଇଁ ଚାହାନ୍ତି, ସଫଳତା ଆଣିବା ପାଇଁ ଚାହାନ୍ତି, ଆପଣଙ୍କର ଯେକୌଣସି କ୍ଷେତ୍ର ହଉ, ଚାକିରି, business, ministry, family life, personal life, ଯଦି ସମ୍ପୂର୍ଣ୍ଣ ଭାବରେ ମୃତ ପରି ଲାଗୁଛି, ଯଦି ଆପଣ ତହିଁ ମଧ୍ୟରେ ନୂତନ ଅନୁଭବ, ଆଶୀର୍ବାଦ ଆଣିବା ପାଇଁ ଚାହାନ୍ତି, ଅସଫଳତାକୁ ସଫଳତାରେ ପରିଣତ କରିବା ପାଇଁ ଚାହାନ୍ତି, ଏଇ ଶୁଖିଲା ଯଷ୍ଟିକୁ ପ୍ରଭୁଙ୍କ ସାନ୍ନିଧ୍ୟରେ ରଖାଯିବା ଦ୍ୱାରା ଯୋଉଟା 8 ବର୍ଷରେ ହେବା କଥା, 8-10 ଘଣ୍ଟା ଭିତରେ ତାହା ହେଇଯାଉଛି। ହାଲେଲୁୟା। ତାମାନେ ଗୋଟିଏ କଥା, there is no shortest way except the presence of the Lord. ମନେ ରଖିବେ ଲାଇନଟା, there is no shortest way except the presence of the Lord for successful career. ଦୁନିଆରେ ଆଜ୍ଞା, ଯୋଉଟା ତୁମେ 8 ବର୍ଷରେ କରିପାରିବ ନାହିଁ, ପ୍ରଭୁଙ୍କ ପାଖରେ ବସିବା ଲୋକ 8 ଘଣ୍ଟାରେ ତାହା ପାଇଯିବ। ଯୋଉଟା ତୁମେ 10 ବର୍ଷରେ କରିପାରିବ ନାହିଁ, ପ୍ରଭୁଙ୍କ ସାନ୍ନିଧ୍ୟରେ 10 ଘଣ୍ଟାରେ ତାହା ହେଇଯାଇପାରିବ। ଦିନ ସାରା ତୁମେ ବୁଲୁଥିବ ବୁଲୁଥିବ, ତୁମର କାମରେ ପ୍ରଭୁଙ୍କର ଆଶୀର୍ବାଦ ନାହିଁ। ସକାଳେ ଉଠି ଆଣ୍ଠେଇ ଅନୁଗ୍ରହ ମାଗି ସମର୍ପିତ ହୋଇ ବାହାରନ୍ତୁ, ତୁମର ଦିନ ସାରାର କାମ ପ୍ରଭୁ 2 ଘଣ୍ଟାରେ ସାହାଯ୍ୟ କରିଦେବେ। ସକ୍ସେସଫୁଲ ସଦା ପ୍ରଭୁଙ୍କ ସାନ୍ନିଧ୍ୟରୁ ଆସେ। ଆଉ ଗୋଟିଏ କଥା, ଯେଉଁ ଦୁନିଆରେ ଲୋକମାନେ ବର୍ଷ ବର୍ଷ ପରିଶ୍ରମ କରି ଯାହା ପାଆନ୍ତି ନାହିଁ, ଜଣେ ପ୍ରଭୁଙ୍କ ସାନ୍ନିଧ୍ୟରେ ରହିବା ଲୋକ କମ ସମୟ ଭିତରେ ତାହା ପାଇଯାଏ। ଏଇଥିପାଇଁ ଯଦି ଆପଣମାନେ କମ ସମୟରେ ଉନ୍ନତି ପାଇବା ପାଇଁ ଚାହାନ୍ତି, ସ୍ପିରିଚୁଆଲ ବ୍ଲେସିଂସ୍ ପାଇବା ପାଇଁ ଚାହାନ୍ତି, ପ୍ରଭୁଙ୍କ ଦିଗରେ ବଢିବା ପାଇଁ ଚାହାନ୍ତି, ଅନ୍ୟମାନଙ୍କ ଠାରୁ ଅଲଗା ହେବା ପାଇଁ ଚାହାନ୍ତି, ପତ୍ର ଫୁଲ ଫଳରେ ପୂର୍ଣ୍ଣ ହେବା ପାଇଁ ଚାହାନ୍ତି, କ୍ୟାରିୟରରେ ସକ୍ସେସ ହେବା ପାଇଁ ଚାହାନ୍ତି, ମିନିଷ୍ଟ୍ରିରେ ସକ୍ସିଡ କରିବା ପାଇଁ ଚାହାନ୍ତି, only one and the best way, the shortest way, spend more and more time in the presence of the Lord. None of this world, no one can stop you to have a successful career. ଯେହେତୁ ସଦାପ୍ରଭୁଙ୍କ ସାନ୍ନିଧ୍ୟରେ ଶକ୍ତି ଅଛି, ଯଦି କେହି ତାହାଙ୍କ ସାନ୍ନିଧ୍ୟରେ ସମୟ ବିତାଏ, ସେ ଯେତେ ମୃତ ହେଉ, ଯେତେ ଶୁଷ୍କ ହେଉ, ଯେତେ ଭାଗା ହେଉ, ଯେତେ ଦୁର୍ବଳ ହେଉ, ପ୍ରଭୁଙ୍କ ସାନ୍ନିଧ୍ୟରେ ଏଇ ପ୍ରକାର ଅଲୌକିକ ଶକ୍ତି ଥାଏ, ଯାହା ଏକ ମୃତ କାଠକୁ ମଧ୍ୟ ପତ୍ର ଫୁଲ ଫଳରେ ପୂର୍ଣ୍ଣ କରିଦିଏ। ହାଲେଲୁୟା। जोर से बोलिएगा, ହାଲେଲୁୟା। Praise the Lord. ଆଚ୍ଛା, ପ୍ରଭୁଙ୍କ ନାମ ଗୌରବ। ଆପଣ କହିବେ, ତାହେଲେ ସଫଳତା ପାଇବା ପାଇଁ କଣ ମୂଳ ମନ୍ତ୍ର ଅଟେ? ଆଜ୍ଞା, ପ୍ରଭୁଙ୍କ ସାନ୍ନିଧ୍ୟରେ ସମୟ ବିତେଇବାକୁ ପଡିବ। କିନ୍ତୁ ଆପଣ ପ୍ରଶ୍ନ କରିବା କଥା, ଆଜ୍ଞା, 12ଟି ଯଷ୍ଟି ସିନା ରଖାଗଲା, 12ଟା କାହିଁକି ଫଳିଲା ନାହିଁ, ଗୋଟିଏ କାହିଁକି ଫଳିଲା? ତା ମାନେ ତାର ମଧ୍ୟ ଉତ୍ତର ଅଛି, କିନ୍ତୁ ଏବେ ସବୁ କହିପାରିବି ନାହିଁ। ଆପଣ 16 ଅଧ୍ୟାୟ ଘରେ ପଢିବେ। ଏ 12 ଯଷ୍ଟି ମଧ୍ୟରୁ 12 ଜଣ ପ୍ରାର୍ଥନାକୁ ଗଲେ, 12 ଜଣ କନଭେନସନକୁ ଗଲେ, 12 ଜଣ ଫାଷ୍ଟିଂ ପ୍ରେୟରକୁ ଗଲେ, 12 ଜଣ ଆଣ୍ଠେଇଛନ୍ତି, ଜଣେ କାହିଁକି ସକ୍ସେସ ଅଛି? ୟାର କାରଣ, ଏ 12 ଜଣଙ୍କ ମଧ୍ୟରେ 11 ଜଣଙ୍କର ମନରେ ପାପ ଅଛି। 16 ଅଧ୍ୟାୟରେ ଲେଖାଯାଏ, 11 ଜଣ ଜଣଙ୍କ ବିରୁଦ୍ଧରେ ଠିଆ ହେଇଥିଲେ। ସେମାନଙ୍କର ମନରେ ଶତ୍ରୁତା ଥିଲା, ସେମାନଙ୍କର ମନରେ ପାପ ଥିଲା, କ୍ରୋଧ, ଦ୍ୱେଷ, ବିରୋଧ, ସମସ୍ତ ପ୍ରକାର ଈର୍ଷା, କପଟତା, ଶତ୍ରୁତା, ସବୁ ପ୍ରକାର ପାପକୁ ଭିତରେ ଲୁଚାଇକି ରଖି ଏମାନେ ମଧ୍ୟ ସଭାକୁ ଆସିଛନ୍ତି, ଏମାନେ ମଧ୍ୟ ପ୍ରାର୍ଥନାରେ ବସିଛନ୍ତି। ତାମାନେ କେବଳ ପ୍ରାର୍ଥନା କଲେ ହେବ ନାହିଁ, ପ୍ରାର୍ଥନା ସହିତ ଜୀବନକୁ ମଧ୍ୟ ପବିତ୍ର ରଖିବା ଦରକାର। ହାଲେଲୁୟା। ଏ ହାରଣଙ୍କର ଯଷ୍ଟିରେ ଏ ଦୁଇ ଗୋଟି ଯୋଗ୍ୟତା ଅଛି। ଯୋହନ 9 ଅଧ୍ୟାୟରେ ଲେଖାଯାଏ, ସେ ପାପୀମାନଙ୍କ ପ୍ରାର୍ଥନା ଶୁଣନ୍ତି ନାହିଁ। ଗୀତ ସଂହିତାରେ ଲେଖାଯାଏ, ମନରେ ଯେ ଅଧର୍ମ ଆଦର କରେ, ପ୍ରଭୁ ତାର ଶୁଣନ୍ତି ନାହିଁ। ତାମାନେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେତେବେଳେ ଆପଣ ପ୍ରାର୍ଥନାରେ ବସିବେ, ଦ୍ୱିତୀୟ କାମ ହଉଛି ନିରନ୍ତର ପବିତ୍ର ଜୀବନ ଯାପନ କରିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି ଆଜ୍ଞା, ପ୍ରଭୁଙ୍କ ସାନ୍ନିଧ୍ୟରେ ଏଇ ଶକ୍ତି ଅଛି କି ସେ ସାନ୍ନିଧ୍ୟ ଆପଣଙ୍କ ଶୁଷ୍କ ଜୀବନ, ଯାହାକି କୌଣସି ବିଷୟ ଆପଣ ଆଶା କରିପାରିବେ ନାହିଁ, ସେଠାରେ ହିଁ ପତ୍ର ବାହାରିବାକୁ ଲାଗିବ, ଆଶା ଦେଖାଯିବ, ଗୋଟିଏ ଆଶା ଆସିବ, ହଁ, ବୋଧେ ଲାଗୁଛି ମୋ ଘର ଠିକ ହେଇଯିବ, ବୋଧେ ଲାଗୁଛି ମୋ ସେବା ଠିକ ହେଇଯିବ, ବୋଧେ ଲାଗୁଛି ମୋ ପୁଅ ଝିଅ ଠିକ ହେଇଯିବେ, ବୋଧେ ଲାଗୁଛି ମୋ ବିଜନେସ ଠିକ ହେଇଯିବ।
ପ୍ରାର୍ଥନା ପବିତ୍ରତାର ସହିତ। ନିକଟସ୍ଥ ଗୋଟେ କଥା ମୁଁ କହୁଛି। ଗତ ବର୍ଷ, 2 ବର୍ଷ ତଳେ, ଗତ ବର୍ଷ ତା ପର ବର୍ଷ ମୁଁ ଅନୁଗୁଳ ଯାଇଥିଲି। ଅନୁଗୁଳରେ ଗୋଟେ ସଭା ଥିଲା। ସେଠାରେ ମୋତେ ପ୍ରଭୁ ଇନ୍ସପାୟାର କହିଲେ ଗୋଟେ କଥା କହିବା ପାଇଁ। It was a prophetical message. ଆଉ ସେ ମେସେଜରେ ଏ କଥା ମୁଁ କହିଲି। କହୁ କହୁ ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ସରେଣ୍ଡର ହେଲା। He was a businessman, lakh lakh ଟଙ୍କାର କାରବାର କରନ୍ତି, କିନ୍ତୁ ଫେଲିୟର ହେଇକି ଭାଙ୍ଗି ଯାଇଛନ୍ତି, ନିରାଶରେ ପଡି ଯାଇଛନ୍ତି। ଆଉ ସେ ବାକ୍ୟ ଶୁଣି ସେ ସମର୍ପିତ ହେଲେ। ସେ ପ୍ରତିଜ୍ଞା କଲେ, ମୁଁ ସମୟର ଦଶମାଂଶ ଦିନକୁ ପ୍ରଭୁଙ୍କୁ ଦେବି, 2.5 ଘଣ୍ଟା ବିତାଇବି, ଆଣ୍ଠେଇବି ଆଉ ମୋ ଜୀବନକୁ ପବିତ୍ର କରିବି। ମଦ, ପାଣି, ନିଶା, ସମସ୍ତ ପ୍ରକାର ଅନର୍ଥ ଛାଡ଼ିଲେ, ସମର୍ପିତ ହେଲେ। ସେ କହିଲେ, ଆଜ୍ଞା, 3 ମାସ ଆପଣ କହିଥିଲେ, ଟାଇମ ଦେଇଥିଲେ, କିନ୍ତୁ ଦେଢ଼ ମାସ ନ ହଉଣି ମୋର ସବୁ ଫେଲିୟର ଦୂର ହେବା ଆରମ୍ଭ ହେଲା। ମୁଁ ସକ୍ସେସକୁ ଦେଖିବାକୁ ଲାଗିଲି। ହାଲେଲୁୟା। 2 ବର୍ଷ କଣ୍ଟିନ୍ୟୁସ୍ ରିଭାଇଭାଲ ମିଟିଂ ରଖିଲେ। ସେ ଆମକୁ ସ୍ପିକର ଭାବରେ ଡାକିଲେ, କହିଲେ, अगर आज हमारा जिंदगी बदल गया, हम मरते मरते बच गए, कर्जा से बच गए, बर्बाद होने से बच गए, अगर कुछ हुआ तो आपका उस दिन का संदेश था। मैं कहना ही चाहता हूं, ये संदेश हमारा नहीं होता है, ये परमेश्वर की आत्मा जानता है कि आपको क्या जरूरत है। आज हम उड़ीसा वासियों को क्यों हम अमेरिका की तरफ देखे, क्यों दक्षिण भारत की तरफ देखे? क्या परमेश्वर कंधमाल में नहीं है? क्या परमेश्वर उड़ीसा में नहीं है? क्या परमेश्वर जो हारून के छड़ी को नया जिंदगी दे दिया था, क्या वो आपको और मेरे को नहीं कर सकता? क्या नहीं हो सकता है? आज हमारे पास वो तरीका नहीं है। केवल हम राजनीति में लगे हुए, कलीसिया के अंदर धर्मनीति करने के बगैर हम राजनीति और दूसरों की माथा खराब करने में लगे हैं और हमारा सिस्टम में सब कुछ है, परंतु प्रार्थना और पवित्रता की कमी है। आज हम जितने एक्टिवली ये सारे अरेंजमेंट किए, मैं तो बहुत खुश हुआ मुरडी पंगा को देखकर। मैं सोचा नहीं था कि इतना अच्छा अरेंजमेंट होगा। जितने भाइयों ने, मैं तो भाई प्रशांत कह रहे थे कि लोग साल भर की पहले से तैयारी कर रहे हैं। कितनी अच्छी बात है, ऐसा होना भी चाहिए। इसको कहा जाता है एंडीवर। ये ଉଦ୍ଯୋଗୀ ମାନେ ଭଲ ବିଷୟ, କିନ୍ତୁ ଏଇ ଉଦ୍ଯୋଗ ଯଦି ଆମେ ଟିକିଏ ଟର୍ନ କରିବା, ଟିକିଏ ଟର୍ନ କରିବା, ଏତେ ପରିଶ୍ରମ କରିବା ପାଇଁ ଉଦ୍ଯୋଗ ଅଛି, ଏତେ ଦାନ ଦେବା ପାଇଁ ଉଦ୍ଯୋଗ ଅଛି, ଗୀତ ଲେଖିବା ପାଇଁ, ଗାଇବା ପାଇଁ, ବଜେଇବା ପାଇଁ, ଏ ଉଦ୍ଯୋଗରେ ଆଉ ଟିକିଏ ପଲିସ ମାରନ୍ତୁ ଆଜ୍ଞା, ଆଉ ଟିକିଏ ସାଇନିଂ ଆଣନ୍ତୁ। କଣ ପାଇଁ? ଆଣ୍ଠିବା ପାଇଁ, ତାଙ୍କ ସାନ୍ନିଧ୍ୟରେ ବସିବା ପାଇଁ। ଆଉ ଜାଣିଛନ୍ତି, ଆପଣମାନେ ଯେତେ କାମ କଲେ ଶୈତାନକୁ ନୋ ପ୍ରୋବ୍ଲେମ। ଯେତେବେଳେ ଆପଣ ଆଣ୍ଠେଇବା ଆରମ୍ଭ କରିବେ, ଶୈତାନକୁ ହେଡେକ୍ ହେଇଯାଏ। ସେବା କରିବା ଲୋକକୁ ପ୍ରଚାର କରିବା ପାଇଁ ଶୈତାନ ଛାଡ଼ିଦେବ, ତୁ କରେ, ନୋ ପ୍ରୋବ୍ଲେମ। ଦାନ ଦେବା ପାଇଁ ଛାଡ଼ିଦେବ, ନୋ ପ୍ରୋବ୍ଲେମ। ସେ ସମୟରେ ଶୈତାନକୁ ବେଶୀ ପ୍ରୋବ୍ଲେମ ହୁଏ ନାହିଁ। ଜଣେ ଲୋକ ଯଦି ଆଣ୍ଠେଇବା ଆରମ୍ଭ କଲା ଦିନକୁ ଘଣ୍ଟାଟି, ଶୈତାନର ମୁଣ୍ଡ ଖରାପ। କାହିଁକି? ଆପଣ ଘଣ୍ଟାଟି ଭିତରେ ଶୈତାନକୁ ହଜାର ଥର ଗାଳି ଦେଇଥିବେ। ଆଉ ଯଦି ପରମେଶ୍ୱର ଆମେନ କଲେ କଣ ହେବ ଆଜ୍ଞା? ଶୈତାନର ତାର ବେପାର ବୁଡ଼ିଯିବ। ଏଥିପାଇଁ ଶୈତାନ କେବେ ଚାହେଁ ନାହିଁ ପ୍ରାର୍ଥନା କରନ୍ତୁ ବୋଲି। ଯେତେ ପ୍ରଭୁଙ୍କର ମହାନ ଦାସମାନେ ଅଛନ୍ତି, ଅନୁଭବ କରିଥିବେ, ସବୁ କାମ ସହଜ, କିନ୍ତୁ ପ୍ରାର୍ଥନା ସହଜ ନାହିଁ। ମତେ ପ୍ରଚାର କରିବାକୁ ଦେଲେ ମୁଁ 8 ଘଣ୍ଟା ପ୍ରଚାର କରିବି ଆଜ୍ଞା। କଣ କେମିତି ଗୋଟେ ଜାଗାରେ ମୁଁ ପ୍ରଚାର ଆରମ୍ଭ କଲି, ଚାଲିଛି, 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 ଲୋକମାନେ ମଧ୍ୟ ହଲଚଲ, ଇଣ୍ଟରେଷ୍ଟିଂ ଚାଲିଛି। ଶେଷ କଲା ବେଳକୁ ମୁଁ ଭାବି ଘଣ୍ଟାଟି ହେଇଥିବ ବୋଧେ, 4.5 ଘଣ୍ଟା ହେଇଛି। ବ୍ରହ୍ମପୁରରେ, ଅନ୍ୟ କୋଉ ଜାଗାରେ ନାହିଁ, ବାପ୍ଟିଷ୍ଟ ଚର୍ଚ୍ଚରେ। Hallelujah, hallelujah. अब ऐसा मत सोचो कि आज भी हम 4.5 घंटा बोलेगा। Praise the Lord. आप प्रेज the Lord भी नहीं बोल रही, इतना नाराज हो गया लोग। Hallelujah, hallelujah. ଶୈତାନ ଗୋଟିଏ ବିଷୟ ଚାହେଁ ନାହିଁ, ସେ ଆପଣଙ୍କୁ ଅନର୍ଥ କାମରେ ବିଜି କରିଦେବ ଆଜ୍ଞା। अरे बहुत बिजी है हम मिनिस्ट्री में, वहां जाना, यहां जाना, ये करना, अमका ढमका फलाना ठिकाना, अरे सब बेकार की बात है साहब। आप मिनिस्ट्री को सेकेंडरी रखना, प्रेजेंस ऑफ गॉड को प्राइमरी रखना और देखो परमेश्वर आपको आशीष करता है कि नहीं। अच्छा, मार्कुस 3 अध्याय में उसका 13-14 किंग जेम्स वर्सन का बाइबल में ऐसा लिखा है, Jesus ordained the 12 that they should be with him And he might send them for preaching and casting out demon and for healing. ଓଡ଼ିଆରେ ପଢନ୍ତୁ।
ପୁଣି ସେ 12 ଜଣଙ୍କୁ ନିଯୁକ୍ତ କଲେ, ଯେପରି ସେମାନେ ତାହାଙ୍କ ସଙ୍ଗରେ ରହିବେ ଓ ସେ ସେମାନଙ୍କୁ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିବେ।
ଯୀଶୁ ଦ୍ୱାଦଶଙ୍କୁ କଣ ପାଇଁ ନିଯୁକ୍ତ କଲେ? ପ୍ରଥମ କାମ କଣ? ତାଙ୍କ ସଙ୍ଗରେ ରହିବେ। ଆମେ କଣ କାମ ପ୍ରଥମ କରୁଛୁ? ପ୍ରଚାର କାମ ପ୍ରଥମେ, ପ୍ରିଚିଂ କାମ ପ୍ରଥମେ, ହାଉସ ଭିଜିଟିଂ ପ୍ରଥମେ, ପଲିଟିକ କାମ ପ୍ରଥମେ, କମିଟି କାମ ପ୍ରଥମେ। ନା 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 ନା, ଏ ସବୁ କାମ ପରେ ଆଜ୍ଞା। ଏ ସବୁ preaching, church planting, teaching, house visiting, convention arrangement, ଏ ସବୁ ଦରକାର, କିନ୍ତୁ ସେକେଣ୍ଡରେ ଆସେ, ସେକେଣ୍ଡରେ ଆସେ। ଯୀଶୁ 12 ଶିଷ୍ୟକୁ ନିଯୁକ୍ତ କଲେ। ଓଡ଼ିଆରେ ବୁଝିପାରିବେ ନାହିଁ, ଯେଉଁମାନେ ଇଂରାଜୀ ଜାଣନ୍ତି କିଙ୍ଗ ଜେମ୍ସ ଭର୍ସନର ବାଇବଲ ଦେଖିବେ, ସେଠାରେ ପାର୍ଥକ୍ୟ ଜଣା ପଡେ। Jesus ordained the 12 that they should, should ମାନେ କଣ ଅଟେ? କମ୍ପଲସରି କରିବାକୁ ପଡିବ। Jesus ordained the 12, ଯୀଶୁ ଅଭିଷିକ୍ତ କଲେ କି ଶିଷ୍ୟମାନେ ତାଙ୍କ ସାଙ୍ଗରେ କମ୍ପଲସରି ରହିବେ। ତା ତଳେ ଲେଖାଯାଏ, and he might send them for preaching. Might ମାନେ it is not compulsory, optional. ପଠେଇ ବି ପାରିବେ, ନହେଲେ ମୋ ପାଖରେ ବସିଥା ବୋଲି କହିବେ। କିନ୍ତୁ ଆମେ ଆଜି କଣ କରିଛେ ଆଜ୍ଞା? ଅପସନାଲ କୁ କମ୍ପଲସରି କରିଦେଇଛେ, ଆଉ କମ୍ପଲସରି କୁ ଅପସନାଲ ବି ନାହିଁ। କୋଉ ନାଳ କି ସେଟା ନାଇଁ, ଜାଗା ନାହିଁ। ଆଜି ସେବକ ମାନେ 24 ଘଣ୍ଟା ଭିତରେ 24 ମିନିଟ ପ୍ରାର୍ଥନା କରୁନାହାନ୍ତି ଆଜ୍ଞା, କୁଆଡୁ କାମ ହେବ? ବଡ ଦୁଃଖର ବିଷୟ। ଏଥିପାଇଁ ମୁଁ କହିବି, 12 ଶିଷ୍ୟମାନଙ୍କ ମଧ୍ୟରୁ 12 ଜଣ ମାଟି କାମ କଲେ। ଆଜି ଆମେ ଯେତେ ପ୍ରଭୁଙ୍କ ସେବକ ମାନେ କାହିଁକି ଆମ ଦ୍ୱାରା ହେଉନାହିଁ? Why are we failure? ବିଶ୍ୱାସୀ ମାନେ କାହିଁକି ପାଉଲ ଶିଲା ପରି ହେଇପାରୁନାହାନ୍ତି, ଆକ୍ୱିଲା ପ୍ରିସ୍କିଲା ପରି ହେଇପାରୁନାହାନ୍ତି? କାହିଁକି ଆଜି କାମ ହେଉନାହିଁ? ଶୁଣନ୍ତୁ ଭାଇ ଓ ଭଉଣୀ ମାନେ, ଯୋଉ କାମକୁ କମ୍ପଲସରି କରିବା ପାଇଁ ଯୀଶୁ ଆଦେଶ ଦେଲେ, ସେ କାମ ଆମେ ଭୁଲିଗଲୁ। ଏଇଥିପାଇଁ ପ୍ରଭୁ କହିଲେ ମାର୍ଥାକୁ, ବହୁତ ବିଷୟରେ ଚିନ୍ତା କରୁଛୁ, ଭଲ ବିଷୟକୁ ବାଛିନେ, ଅନନେସେସରି ବିଷୟରେ ବେଶୀ ମୁଣ୍ଡ ଖେଳାନା। ତାମାନେ ମୋ ଯୁବା ଯୁବତୀ ଭାଇ ଭଉଣୀ, ଈଶ୍ୱରଙ୍କ ଦାସୀ ମାନେ ପ୍ରାର୍ଥନାରେ ଅଧିକ ସମୟ, କମ ସେ କମ ଦିନ ମଧ୍ୟରେ 2.5 ଘଣ୍ଟା ଦୁଇ ଭାଗ କରି ବସନ୍ତୁ। ଏକା ସାଙ୍ଗରେ କରିପାରିବେ ନାହିଁ, କିନ୍ତୁ ଆରମ୍ଭ କରନ୍ତୁ। ତା ବିନୁ ଆଉ ଅନ୍ୟ ଗତି ନାହିଁ ଆଜ୍ଞା। ନହେଲେ 8 ମାସର 8 ଘଣ୍ଟାର କାମ 8 ବର୍ଷ ଅପେକ୍ଷା କରନ୍ତୁ। I have no problem. ଆପଣଙ୍କର ହାତରେ ରହିଲା। ଯେନେ ପିତର ବୋଲୁଛି, ପ୍ରଭୁ ମୋ ପାଖରେ ଟାଇମ ନାହିଁ ପ୍ରାର୍ଥନା କରିବା ପାଇଁ, ଟିକେ ପଇସା ପତ୍ର ଦରକାର, କାହିଁକି କନଭେନସନ ଅଛି ତ ଟିକେ ଆରେଞ୍ଜମେଣ୍ଟ କରିବାର ଅଛି, ମୁଁ ଯାଉଛି, ତୁମେ ପ୍ରାର୍ଥନା କର ବୋଲି ଗଲା ଜାଲ ଧରିକି। କେତେବେଳେ ଗଲା ଆଜ୍ଞା? ରାତିରେ। କେତେ ମାଛ ପାଇଲା ଆଜ୍ଞା? କଣ ପାଇଲା? ଜୋରେ। ହଁ, ଆପଣ ଟିକେ ପଢିନାହାନ୍ତି। ପାଇଲା ସିଏ ମାଛ ପାଇନାହିଁ, ଜାଲ ଧୋଉଛି, ସକାଳେ ଧୋଉଛି ଧୋଉଛି ହାଲିଆ ହେଇଯାଉଛି। ତାମାନେ କଣ ପାଇଲା ଜାଲରେ ଆଜ୍ଞା? ହଁ, ମଇଳା। ପ୍ରଭୁଙ୍କ ବିନା ମାଛ ଧରିଲେ କଣ ମିଳିବ? ପ୍ରାର୍ଥନା ନ କରି ବିଜନେସରେ ଗଲେ କଣ ମିଳିବ ଆଜ୍ଞା? ଏମିତି ଏମିତି ଆବର୍ଜନା ପଶିବ ଯେ ଧୋଇ ଧୋଇ ମୁଣ୍ଡ ଖରାପ ହେଇଯିବ। ତାମାନେ ପିତର ଯୀଶୁଙ୍କ ବିନା ସାରା ରାତି ପରିଶ୍ରମ କଲା, ଗୋଟିଏ ହେଲେ ମାଛ ତ ପାଇନାହିଁ, ଉଲ୍ଟା ଆବର୍ଜନା ପାଇଲା, ଜାଲ ଧୋଇ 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 କାନ୍ଦୁଛି, ନିରାଶ ହେଇଯାଇଛି। ଯୀଶୁଙ୍କ ବିନା ପରିଶ୍ରମ କରି, ଯୀଶୁଙ୍କ ବିନା ଯୁବ ଯୁବତୀ ମାନେ ଯୌବନର ଲାଳସା ପଛରେ ଯାଆନ୍ତୁ ନାହିଁ। ପ୍ରଭୁଙ୍କ ବିନା you shall never succeed. ପ୍ରଭୁ ହିଁ ତୁମର ସଫଳତାର କେନ୍ଦ୍ର ଅଟନ୍ତି। ଏଇଥିପାଇଁ ତାଙ୍କ ସାନ୍ନିଧ୍ୟରେ ବସିବାର ସମୟ ଆରମ୍ଭ କରନ୍ତୁ। ଯଦି ଆପଣ ଚାହିଁବେ ନାହିଁ, ତାହେଲେ ପରମେଶ୍ୱର ଉଲ୍ଟା ଭାବରେ ଆପଣଙ୍କୁ ବସେଇବା ଆରମ୍ଭ କରିବେ। କେତେ ଲୋକକୁ ପ୍ରାର୍ଥନାରେ ବସିବା ପାଇଁ କଷ୍ଟ ହୁଏ? ସତ ଭାବରେ ଟିକେ ହାତ ଉଠେଇ ଦେଖେଇବେ କି? ଓହୋ, କେହି ନାହାନ୍ତି ଆଜ୍ଞା, ସମସ୍ତଙ୍କୁ ସହଜ ହୁଏ। 1, 2, 3। ହଁ, ନାଇଁ, ଏପଟର ହାତ ଦରକାର ନାହିଁ। ହାଲେଲୁୟା। ଓ, ମୋ କଥା ବୁଝା ପଡୁନି ନା? ପରଭାଷା ମୁଁ କହୁନି, ମୁଁ ଓଡ଼ିଆ କହୁଛି।
କେତେ ଲୋକ ପ୍ରାର୍ଥନା କରିବା ପାଇଁ ଚାହାନ୍ତି, କିନ୍ତୁ ବହୁତ କଷ୍ଟ ହୁଏ? ହାତ ଉଠେଇବେ ଟି। ଆଉ ଥରେ କହିଲେ ଆଉ ଟିକେ ବେଶୀ ଉଠିବ ବୋଧେ। ହଉ, ଉଠେଇବା ଦରକାର ନାହିଁ। ଶୁଣନ୍ତୁ, ଯଦି ଆମେ ପ୍ରାର୍ଥନା କରିବା କାମ କରିବା ପାରୁନାହୁଁ, ଇଚ୍ଛା ଅଛି କିନ୍ତୁ ଅବହେଳିତ ହେଇଯାଉଛେ, ମୋବାଇଲ ପଛରେ ପଳଉଛେ ସମୟ। କେତେ ଲୋକ ତ ମୋବାଇଲରେ ଲାଗିଥାନ୍ତି ଯେ ଲାଗିଥାନ୍ତି, ତାଙ୍କ ସମୟ ଦେଖନ୍ତି ନାହିଁ। କେତେ ଲୋକ ଟିଭିରେ, କେତେ ଲୋକ ତ ଘର କାମରେ, ମା ମାନେ ଭଉଣୀ ମାନେ ରନ୍ଧା ଘରେ ପଶିଲେ ମାନେ ଖଟ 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 चरभंग चरभंग ସବୁ तौलाई भूजाई, इनका दिन में 3 घंटा 4 घंटा तो खाने के पीछे पेट पूजा में जाता है। अब कई लोग तो घर के इतना सफाई करते, 2-3 घंटा साफ सफाई में जाता। अरे तुम्हें सारे काम करने को टाइम है, तुम्हारा जिंदगी सड़ रहा है सूखा लकड़ी के समान। इसको अच्छा बनाने के लिए प्रभु के पास बैठने को अगर समय नहीं है ना, सुनिएगा, प्रभु छोड़ेगा नहीं। हाँ ठीक है ठीक है, प्रार्थना नहीं करा तो मेरा क्या जाएगा? ना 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 ना, ପ୍ରଭୁ ଛାଡ଼ିବେ ନାହିଁ। ଯଦି ଆପଣ ପ୍ରାର୍ଥନା କରିବେ ନାହିଁ ତ ସେ ଟିକେ ଅପେକ୍ଷା କରିବେ, ସମସ୍ୟା ଆଣିବେ, ଅପେକ୍ଷା କରିବେ, କାଳେ ପ୍ରାର୍ଥନା କରିବା ଆରମ୍ଭ କରିବ ପରା, କାଳେ ଆରମ୍ଭ କରିବ ପରା, କାଳେ ଆରମ୍ଭ କରିବ ପରା। ଯଦି ଆପଣ ଆରମ୍ଭ କରିବେ ନାହିଁ, ପରିଶେଷରେ ସେ ଉଲ୍ଟା ପାଠ ଶିଖେଇବା ଆରମ୍ଭ କରିବେ। आप क्या, आपका नाना नानी कब्रस्तान से भी प्रार्थना करना चालू करेगा, तब कोई नहीं बच सकता है। परमेश्वर जब पिटाई करके सिखाना चालू करता है ना, अच्छे अच्छों की कहानी खत्म हो जाती है। ଜଣଙ୍କର କଥା ମୁଁ ଆଜି କହିବି, ହେଇପାରେ ଟିକେ ସମୟ ହେଲାଣି, କିନ୍ତୁ ଶୁଣିକି ଯାଆନ୍ତୁ ଆଜ୍ଞା, ବେଶୀ ଲାଭ ପାଇବେ। ଜଣେ ବ୍ୟକ୍ତି ପ୍ରାର୍ଥନାରୁ ପଳଉଛି ସିଏ। ପ୍ରଭୁ ଦେଖିଲେ, अच्छा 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 बेटा, तू इतना बड़ा पादरी होकर प्रार्थना से भाग रहा है, कैसे तू प्रार्थना नहीं करेगा, तेरे को सबक सिखाऊंगा। ପରମେଶ୍ୱର ଦେଖିଲେ କେମିତି ତୁ ପ୍ରାର୍ଥନା କରିବୁ ନାହିଁ। ଆଚ୍ଛା, ମୁଁ ଗୋଟେ ପ୍ରଶ୍ନ ପଚାରିବି, ଯୋନସଙ୍କର ଭୁଲ କଣ ଥିଲା? କେହି କହିବେ ଟିକେ ଜୋରରେ? କେହି ବି କୁହନ୍ତୁ, ପଛଆଡରୁ କୁହନ୍ତୁ, ଭଲ ଲାଗିବ ଆଜ୍ଞା। ଯୋନସଙ୍କର ଭୁଲ କଣ ଥିଲା? ମାଛ ଖାଇବା। ଆଉ ଥରେ ଜୋରରେ, ଶୁଭାଗଲାନି। ନିନିବିକୁ ଗଲା, ତର୍ଶିସକୁ ଗଲା, କଣ ଭୁଲ ଥିଲା ଯୁବାମାନେ? ହଁ, ଅବାଧ୍ୟ। ଆଚ୍ଛା, ସେଇଟା ଭୁଲ ନାହିଁ, ସେଇଟା ଭୁଲ ନାହିଁ। ଅବାଧ୍ୟ ମାନେ ଆପଣମାନେ ଏହା କହିବା ପାଇଁ ଚାହୁଁଛନ୍ତି କି ସେ ନିନିବିକୁ ନ ଯାଇ ତର୍ଶିସ ଗଲା, ଏଇଟା ନା? ନା ନା ନା, ସେଇଟା ଭୁଲ ନାହିଁ, ସେଇଟା ଭୁଲ ନାହିଁ, ସେ ଭୁଲ ସେ କରିନାହାନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯୋନସଙ୍କର ଭୁଲ କଣ ବାଇବଲରେ ଲେଖା ଅଛି। ଯୋନସଙ୍କର ଭୁଲ ତର୍ଶିସ ଯିବାର ଭୁଲ ନାହିଁ ନା। ଖୋଲନ୍ତୁ, ଖୋଲନ୍ତୁ, ଯୋନସ 1 ଅଧ୍ୟାୟର 2ରୁ ପଢ।
ଉଠ, ନିନିବି ମହାନଗରକୁ ଯାଅ।
3 ପଢ, 3।
ମାତ୍ର ଯୋନସ ସଦାପ୍ରଭୁଙ୍କ ଛାମୁରୁ ତର୍ଶୀଶକୁ ପଳେଇ ଯିବା ନିମନ୍ତେ ଉଠିଲେ।
କୁଆଡରୁ ପଳେଇ ଯିବା ପାଇଁ ଉଠିଲେ? ଆଡ୍ରେସ, ଫ୍ରମ ଆଡ୍ରେସ କଣ?
ସଦାପ୍ରଭୁଙ୍କ ଛାମୁରୁ।
ଆଚ୍ଛା, ଫ୍ରମ ଆଡ୍ରେସ ହଉଛି ସଦା ପ୍ରଭୁଙ୍କର ଛାମୁ। ଟୁ ଆଡ୍ରେସ ତର୍ଶିସ। ପ୍ରଭୁଙ୍କ ସାନ୍ନିଧ୍ୟରେ ଆକୁ ରହିବା ପାଇଁ ଭଲ ଲାଗୁନାହିଁ। ପ୍ରୋବ୍ଲେମ ହଉଛି ସେଇଠି। ସଦା ପ୍ରଭୁଙ୍କ ଛାମୁରୁ ପଳେଇ ଯିବାକୁ ବାହାରିଲା, ତର୍ଶିସକୁ ଯାଉଛି। ପ୍ରଭୁ ତାକୁ ତର୍ଶିସକୁ ଯାନା ବୋଲି କହିଛନ୍ତି କି ପିଲାମାନେ? ପ୍ରଭୁ ତର୍ଶିସକୁ ଯିବା ପାଇଁ ମନା କରିଥିଲେ କି ନା? ତାରେ ପ୍ରଭୁ ଯୋଉଟା ମନା କରିନାହାନ୍ତି, ସେ କାମ କଲେ କଣ ଭୁଲ ଅଛି? ପ୍ରଭୁ ଆଗକୁ କହିଲେ ତୁମେ ନିନିବିକୁ ଯିବ। ସେ ନିନିବି କଥା ଅଲଗା ଚାପ୍ଟର। ଇଏ କହିଲା, ନା ନା, ନିନିବି ଗଲେ ଫାଷ୍ଟିଂ ପ୍ରେୟର, ସେଠି ମୁଁ ଯାଇ ପ୍ରଚାର କରିବି, ଏତେ କଥା। ନା ନା, ମତେ ପ୍ରେୟର ଦ୍ୱାରା ମତେ ହେବ ନାହିଁ, ମତେ ଟିକେ ଗ୍ୟାଷ୍ଟ୍ରିକ ହଉଛି, ଅଲସର ହଉଛି, କେତେ କଷ୍ଟ ହଉଛି, ଏସବୁ ମୁଁ କରିପାରିବିନି। ଏମିତି କହିକି ସେ ପ୍ରଭୁଙ୍କ ଛାମୁରୁ, ସଦା ପ୍ରଭୁଙ୍କ ସାନ୍ନିଧ୍ୟରୁ ପଳାୟନ କରିବା ପାଇଁ ବାହାରିଲା। ଭାବିଲା କୁଆଡେ ଯିବି, କୁଆଡେ ଯିବି, କୁଆଡେ ଯିବି? ରାସ୍ତାରେ ଗୋଟେ ବୁଦ୍ଧିରେ ଆସିଲା, ନାଇଁ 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 ପ୍ରଭୁ, ମୁଁ ଆଉ ପ୍ରାର୍ଥନାରେ ବସି ପାରିବି ନାହିଁ, ଆଣ୍ଠୁ ବଥା ହଉଛି, ଆଣ୍ଠେଇଲେ ଅସୁବିଧା, ଉପବାସ କଲେ ଗ୍ୟାସ୍ ହଉଛି, ମୁଣ୍ଡ କେମିତି କେମିତି ଲାଗୁଛି, ତୁମ ସାନ୍ନିଧ୍ୟରେ ବସି ପାରିବି ନାହିଁ।
ସଦାପ୍ରଭୁଙ୍କ ଛାମୁରୁ ପଳେଇବା ପାଇଁ ବାହାରିଲା। ରାସ୍ତାରେ କହୁଛି, ପ୍ରଭୁ, ତୁମର ଇଚ୍ଛା ହେଲେ ତର୍ଶୀଶ ଜାହାଜ ଲାଗିଥାଉ, ତାହେଲେ ମୁଁ ଜାଣିବି କି ତୁମର ଇଚ୍ଛା ସେଇଟା ହିଁ। ଏମିତି ବୋଲି ଯାଉ ଯାଉ କାଉଣ୍ଟରରେ ପଚାରିଲା, ଆଜ୍ଞା, କୋଉ ଜାହାଜ ଲାଗିଛି? ତର୍ଶୀଶର। ଓହୋ, ତାମାନେ ଏଇଟା ହିଁ ପ୍ରଭୁଙ୍କର ଇଚ୍ଛା। ଯାଇକି ଟିକଟ ପଚାରିଲା, ଟିକଟ ମିଳିବ କି? ହଁ, ଫାର୍ଷ୍ଟ କ୍ଲାସ ଟିକଟ ଅଛି। ଓ, ତାମାନେ ଏଇଟା ହିଁ ପ୍ରଭୁଙ୍କର ଇଚ୍ଛା। ଯାଇକି ବସି ପଡିଲା, ନିଶ୍ଚିନ୍ତ ଭାବରେ ଶୋଇ ପଡିଛି। କୁଆଡରୁ ପଳଉଛି ଇଏ? ସଦାପ୍ରଭୁଙ୍କ ଛାମୁରୁ। ଆଜ୍ଞା, ତର୍ଶୀଶ ଯିବା ପାଇଁ ପ୍ରଭୁ ମନା କରିନାହାନ୍ତି। ଭୁଲ ହଉଛି ପ୍ରଭୁଙ୍କ ସାନ୍ନିଧ୍ୟରୁ ପଳାୟନ କରିବା। ନିନିବି ନ ଯିବା ତାହା ଭୁଲ ଅଟେ, କିନ୍ତୁ ତାଠାରୁ ବଡ ଭୁଲ ହଉଛି ପ୍ରଭୁଙ୍କ ଛାମୁରେ ସେ ରହିବାକୁ ଚାହୁଁନାହିଁ। ସେ ପ୍ରଭୁଙ୍କ ଛାମୁରୁ ପଳାୟନ କରୁଛି। ଆଜି ଲୋକମାନେ ପ୍ରାର୍ଥନାରେ ପ୍ରଭୁଙ୍କ ଛାମୁରେ ବସିବା ପାଇଁ ସମୟ ନାହିଁ। ପ୍ରଭୁଙ୍କ ଛାମୁରୁ ସବୁ ଦୌଡ଼ି ପଳାନ୍ତି। ପ୍ରଭୁ ଦେଖିଲେ, अच्छा बेटा, तेरे को प्रार्थना से भागने का इतना शौक है ना, कोई बात नहीं, तू क्या, तेरा दादा दादी, नाना नानी सबको प्रार्थना करवाऊंगा, देखना कैसे तू प्रार्थना नहीं करेगा। अब थोड़े देर में परमेश्वर क्या करता है? किसको भेजता ଆଜ୍ଞା? ହଁ, ପ୍ରବଳ ତୋଫାନକୁ ପଠେଇଲେ। ହାଲେଲୁୟା। ଯେଉଁମାନେ ସଭା ସମିତିରେ ବକ୍ତା ମାନଙ୍କର ବାକ୍ୟ ଶୁଣିକି ସୁଧରିବେ ନା, କାହା ଦ୍ୱାରା ସୁଧାରିବେ ଆଜ୍ଞା? ଯେ ବାକ୍ୟ ଶୁଣିକି ନ ସୁଧରିଲେ କାହା ଦ୍ୱାରା ସୁଧାରିବେ? ତୋଫାନ। ଜୋରରେ କୁହନ୍ତୁ, ତୋଫାନ। ପଡ଼ୋଶା ଲୋକ ଦେଖିକରି କୁହନ୍ତୁ, ଆପଣ ବାକ୍ୟ ଶୁଣିକି ନ ସୁଧରିଲେ ପ୍ରଭୁ ତୋଫାନ ପଠେଇକି ସୁଧାରିବେ। ତୁମର ବାପା ମା ଅଜା ରକ୍ଷା କରିପାରିବ ନାହିଁ। ହାଲେଲୁୟା। କେତେ ଲୋକକୁ ତୋଫାନ ଆସିଯାଇଛି କି? ଆସିଛି ଆଜ୍ଞା। ଏଇଟା ପାଇଁ ଦିନାକରଣକୁ ଫୋନ ଲାଗିଛି, ଏଇଟା ପାଇଁ ପାଳକ ମାନଙ୍କୁ ଫୋନ ଲାଗିଛି, ଆଜ୍ଞା ଟିକେ ପ୍ରେୟାର କରିଦିଅ, ଟିକେ ପ୍ରେୟର କରିଦିଅ, ତୋଫାନ ଆସିଯାଇଛି। ନା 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 ନା, ଆମେ ପ୍ରାର୍ଥନା କଲେ କିଛି ହେବ ନାହିଁ। କାହିଁକି? ଏ ତୋଫାନ ତ ପ୍ରଭୁ ଟ୍ରେନିଂ ଦେବା ପାଇଁ ପଠେଇଲେ। ହେଲେ ପ୍ରଭୁଙ୍କର ଟ୍ରେନିଂକୁ ମୁଁ ପ୍ରାର୍ଥନା କରି ବନ୍ଦ କରିପାରିବି କି? ମୁଁ କିଏ ଆଜ୍ଞା ବନ୍ଦ କରିବି? ପରମେଶ୍ୱର ପ୍ରଥମେ ପ୍ରାର୍ଥନାରେ ବସେଇବା ଶିଖାଇବା ପାଇଁ ବୋଲି ତୋଫାନକୁ ପଠେଇଲେ। ଏ ତୋଫାନ ଆସିଲା, ଜାହାଜ ଟଳମଳ ହେଉଛି, କିନ୍ତୁ ଯୂନସ ଗାଢ ନିଦ୍ରାରେ ଶୋଇଛନ୍ତି। ତୋଫାନ ଆସିଯାଇଛି ଆପଣଙ୍କ ଫ୍ୟାମିଲିରେ, ତୋଫାନ ଆସିଯାଇଛି ବିଜନେସରେ, ତୋଫାନ ଆସିଯାଇଛି ମିନିଷ୍ଟ୍ରିରେ, ତୋଫାନ ଆସିଛି ବ୍ୟକ୍ତିଗତ ଜୀବନରେ, ତଥାପି ଆପଣ ଗାଢ ନିଦରେ ଶୋଇଛନ୍ତି। କେତେ କାଳ ଶୋଇ ରହିବେ? ଛୋଟ ସମସ୍ୟା ଦେଖିଲେ ଭାବି ନିଅନ୍ତୁ, ପରିତ୍ରାଣ ପ୍ରାପ୍ତ ଈଶ୍ୱରଙ୍କର ମନୋନୀତ ମନୋନୀତା ହୋଇ କାହିଁକି ତୁମ ଜୀବନରେ ତୋଫାନ ଆସିଲା? ପଚାରିବା ଦରକାର। ଉଠିଯାଅ, କାନ୍ଦ, ପ୍ରଭୁ କାହିଁକି ଏ ତୋଫାନ? କିନ୍ତୁ ଆମେ ତ ଯୂନସ ପରି ଆହ୍ୱାନ ପ୍ରାପ୍ତ ଗାଢ ନିଦ୍ରାରେ ଶୋଇଛୁ। ଟିକିଏ ପରେ କଣ ହେଲା? ବଣିକ ମାନେ, ବେପାରୀ ମାନେ ସବୁ ଦେଖିଲେ ଜାହାଜ ଶାନ୍ତି ହଉନାହିଁ, ତୋଫାନ ଶାନ୍ତ ହଉନାହିଁ। ସେମାନେ ନିଜ ନିଜର ଯେତେ ମାଲ ଥିଲା ସବୁ ପାଣିରେ ଫୋପାଡ଼ି ଦେଲେ। ଜାହାଜରେ ଯୋଉମାନେ ବିଜନେସ କରନ୍ତି, ସେମାନେ ଲକ୍ଷ ଲକ୍ଷ ଟଙ୍କାର କାରବାର କରନ୍ତି। ହେଲେ ଆଜ୍ଞା, ଯେତେ ବେପାରୀ ମାନେ ସବୁ ଯାଉଥିଲେ ସାମଗ୍ରୀ ନେଇ, ଏମାନଙ୍କର କ୍ଷତି ହେଲା। ଏଥିର ଦାୟୀ କିଏ ଆଜ୍ଞା? ଆଜ୍ଞା, ଓହୋ, ଆଚ୍ଛା, ହଉ, ଠିକ ଅଛି। ମୁଁ ଭାବିଲି ବୋଧେ ଆପଣ ନିଜ ନାଁ କହିବେ ବୋଲି ଭାବିଲି। ଆପଣ ଯୋଉଠି କାମ କରୁଛନ୍ତି, ଯୋଉ ମଣ୍ଡଳୀରେ ଅଛି, ଯୋଉ ଘରେ ଅଛନ୍ତି, ସେ ଘରେ କ୍ଷତି ହେବାର ଦାୟୀ କିଏ ଆଜ୍ଞା? ଏବେ ଯୋଉ ନା କହୁନାହାନ୍ତି। ଆପଣଙ୍କର ଘରେ ପ୍ରାର୍ଥନା ନ କରିକି ଆପଣ ରହିବା ଦ୍ୱାରା ପ୍ରଭୁ ଏମିତି ଏମିତି ତୋଫାନ ପଠେଇଲେ, କ୍ଷତି ଉପରେ କ୍ଷତି, କ୍ଷତି ଉପରେ କ୍ଷତି, କ୍ଷତି ଉପରେ କ୍ଷତି। ହେ ଯୂନସ, ଯୂନସୀ, ଆପଣ ଉଠନ୍ତୁ, ପ୍ରାର୍ଥନା କରିବା ଆରମ୍ଭ କର। ବୋଲେ ଆପଣଙ୍କ ସକାଶେ କ୍ଷତି ହେଉଛି ଘରେ, ମଣ୍ଡଳୀରେ, ବିଜନେସରେ, ପର୍ସନାଲ ଲାଇଫରେ ସବୁ କ୍ଷତି ହେଲାଣି, କିନ୍ତୁ ଯୂନସର ନିଦ ଭାଙ୍ଗି ନାହିଁ। ଆପଣଙ୍କର ମଧ୍ୟ କ୍ଷତି ହେଇସାରିଲାଣି, ନିଦରୁ ଉଠୁନାହାନ୍ତି। ନାବିକ ଆସି କହିଲେ, ହେ ନିଦ୍ରାଳୁ, ଉଠ। ଆଜ୍ଞା, ବାହାର ଲୋକମାନେ ଆମକୁ ପ୍ରାର୍ଥନା ଶିଖେଇବେ ଆଜ୍ଞା, ନିଜେ ନ କଲେ? ନାବିକ ଆସି କହିଲା, ଉଠ। ଉଠିଲା, ହଁ, क्या हो गया? बड़ा बड़ा कष्ट से ऐसा करके, हाँ, क्या हो गया, बोलो।
अब बोलता, अरे तूफान आया, मरने वाले हैं, तेरे को पता नहीं है तो क्या हो गया? तूफान आया तो क्या हुआ? अब बोलता है तू कौन है? ଯୋନସ କଣ ପରିଚୟ ଦଉଛି ପଢନ୍ତୁ ତଳକୁ 6ରୁ।
ତହିଁରେ ଜାହାଜର ଅଧ୍ୟକ୍ଷ ତାହାଙ୍କ ନିକଟକୁ ଆସି କହିଲା, ହେ ନିଦ୍ରାଳୁ, କଣ କରୁଅଛ? ଉଠ, ତୁମ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କର, କେଜାଣି ପରମେଶ୍ୱର ଆମମାନଙ୍କ ବିଷୟରେ ମନୋଯୋଗ କରିବେ ଓ ଆମ୍ଭେମାନେ ବିନଷ୍ଟ ନହିବୁ।
ତଳକୁ।
ପୁଣି ନାବିକମାନେ ପ୍ରତ୍ୟେକ ଆପଣା ଆପଣା ସଙ୍ଗୀକୁ କହିଲେ, କାହା ହେତୁରୁ ଏହି ଅମଙ୍ଗଳ ଆମମାନଙ୍କ ପ୍ରତି ଘଟୁଅଛି, ଏହା ଜାଣିବା ନିମନ୍ତେ ଆସ, ଆମ୍ଭେମାନେ ଗୁଳିବାଣ୍ଟ କରୁ।
ବାସ୍, ଯେତେବେଳେ ଯୋନସକୁ ଉଠେଇଦେଲେ, ଜଣେ ଭାବବାଦୀ କହିଲା ଜଣା ପଡିନଥାନ୍ତା କି କାହା ସକାଶୁ ତୋଫାନ ହଉଛି। ଭାବବାଦୀ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଲେ ଏଇଟା ମୋ ସକାଶୁ ଅଛି, ମୁଁ ସଦାପ୍ରଭୁଙ୍କ ସାନ୍ନିଧ୍ୟ ଛାଡିକି ପଳେଇବା ସକାଶୁ। ସାଙ୍ଗେ ସାଙ୍ଗେ କଣ କରିବା ଦରକାର ଥିଲା? ଆଣ୍ଠୋଇକି କାନ୍ଦି କାନ୍ଦି, ପ୍ରଭୁ ମୋର ଭୁଲ ହେଲା, ତୁମର ସାନ୍ନିଧ୍ୟ ଛାଡିକି ପଳେଇ ଆସିଲି, ପ୍ରଭୁ ମତେ କ୍ଷମା କର, କିନ୍ତୁ ଜାହାଜ ଶାନ୍ତି କରିଦିଅ। ତର୍ଶିସ ଗଲା ପରେ ସାଙ୍ଗେ ସାଙ୍ଗେ ମୁଁ ତୁମ ସାନ୍ନିଧ୍ୟ ଫେରି ଆସିବି, ପ୍ରଭୁ ମୁଁ ନିନିବିକୁ ପଳେଇବି। ଏମିତି ପ୍ରାର୍ଥନା ନ କରି ଦାମ୍ଭିକ ହୋଇ କଠୋର ମନ ଠିଆ ହେଇଛି। ପରମେଶ୍ୱର ଦେଖିଲେ, ଆଚ୍ଛା ପୁଅରେ, ତୋଫାନ ଆସିଲେ ସୁଧୁରୁନୁ, ଲୋକମାନଙ୍କର ତୋ ସକାଶୁ ବୋଲି କ୍ଷତି ହେଲେ ମଧ୍ୟ ସୁଧୁରୁନୁ, ଠିକ ଅଛି, ତତେ ପରିବର୍ତ୍ତନ କରିବା ପାଇଁ ଆଉ ଗୋଟେ କାମ ମୁଁ କରିବି। ସାଙ୍ଗେ ସାଙ୍ଗେ ନାବିକର ମନରେ ଆସିଲା, ଶୁଣନ୍ତୁ ଭାଇମାନେ, କା ପାଇଁ ଗୋଟେ ତୁଫାନ ଆସିଲା ଆମେ ଗୁଳି ବାଣ୍ଟ କରିବା। ତୃତୀୟ ପାନିଶମେଣ୍ଟ। ପ୍ରଥମ କଣ? ତୁଫାନ ଆସିଲା। ଦ୍ୱିତୀୟ କଣ? କ୍ଷତି ହେଲା। ତୃତୀୟ ପାନିଶମେଣ୍ଟ କଣ? ଗୁଳି ବାଣ୍ଟ। ଗୁଳି ବାଣ୍ଟରେ ନାଁ ବାହାରିବ ମାନେ କଣ ହେବ ଆଜ୍ଞା? ପବ୍ଲିକ ବେଜତି, ପବ୍ଲିକଲି ଇନସଲ୍ଟ। ପରମେଶ୍ୱର ଦେଖିଲେ ଇଏ ପ୍ରଥମ ଇଞ୍ଜେକ୍ସନରେ ସୁଧୁରୁ ନାହିଁ, ଦ୍ୱିତୀୟ ସମସ୍ୟା ଆସିଲେ ସୁଧୁରୁ ନାହିଁ, ପରିବର୍ତ୍ତନ ହେଉନାହିଁ, ଆଗକୁ ଟିକେ ଅନ୍ୟ ସମସ୍ୟା କରିବା, ଗୁଳି ବାଣ୍ଟ କରାଯାଉ, ପବ୍ଲିକ ବଦନାମ କରାଯାଉ। ଗୁଳି ବାଣ୍ଟରେ ନାଁ ବାହାରିଲା କାର ନା? କାର ନା? କାର ନା? अपना नाम अभी भी नहीं बोलेंगे आप। ଗୁଳି ବାଣ୍ଟରେ ରେଭରେଣ୍ଡ ଜୁନସର ନାଁ ବାହାରିଲା। କଣ ବୋଲି? ସବୁ ତୋଫାନର ନାଟର ଗୋବର୍ଦ୍ଧନ ହଉଛି ମୁଁ। ଏମିତି ବୋଲି ସମସ୍ୟାର ଗୁଳି ବାଣ୍ଟର ନାଁ ବାହାରିଲା ବେଳକୁ ଜୁନସ ଠିଆ ହେଇଛି। ପଚାରିଲେ ତାକୁ ନାବିକ, ତୁମେ କିଏ? ସିଏ କହୁଛି ମୁଁ ସଦାପ୍ରଭୁଙ୍କୁ ଭୟ କରେ। ପଢ ତାର 1:8।
ସେତେବେଳେ ସେମାନେ ତାଙ୍କୁ କହିଲେ, କାହା ହେତୁରୁ ଏହି ଅମଙ୍ଗଳ ଆମମାନଙ୍କ ପ୍ରତି ଘଟିଅଛି, ତାହା ଆମ୍ଭମାନଙ୍କୁ କୁହ। ତୁମେ କେଉଁ ବ୍ୟବସାୟୀ ଓ କେଉଁଠାରୁ ଆସିଅଛ? ତୁମର କେଉଁ ଦେଶ ଓ ତୁମେ କେଉଁ ଗୋଷ୍ଠୀର ଲୋକ? ତହିଁରେ ସେ ସେମାନଙ୍କୁ କହିଲେ, ମୁଁ ଜଣେ ଏବ୍ରୀୟ। ପୁଣି ଯେ ସମୁଦ୍ର ଓ ଶୁଷ୍କ ଭୂମିର ସୃଷ୍ଟି କରିଅଛନ୍ତି, ସେହି ସ୍ୱର୍ଗସ୍ଥ ପରମେଶ୍ୱର ସଦାପ୍ରଭୁଙ୍କୁ ମୁଁ ଭୟ କରେ।
ଓହୋ, ଜଣା ପଡୁଛି ତୁ ଭୟ କଲା ପରେ। ହଁ, ମୁଁ ଅମୁକ ଢମୁକ ସମୁକ, ମୁଁ ପରମେଶ୍ୱରଙ୍କୁ ଭୟ କରେ। ଏକ ନମ୍ବର ଠକ। ତାର ପରିଚୟ ଦଉଛି ମୁଁ ସଦାପ୍ରଭୁଙ୍କୁ ଭୟ କରେ ବୋଲି। ଲାଜ ଲାଗୁନାହିଁ? ସାନ୍ନିଧ୍ୟରୁ ପଳେଇ ଆସିଛି, ପ୍ରଭୁଙ୍କୁ ଭୟ କରେ ବୋଲି କହୁଛି। ଆଜିକାଲି ଲୋକମାନେ ଆମମାନେ ସେମିତି ଆଜ୍ଞା, ଜୀବନରେ କୁକର୍ମ ଚାଲିଥାଏ, ପ୍ରଭୁଙ୍କୁ ଭୟ କରେ ବୋଲି ଆମେ କହିଥାଉ। ଗୁଳି ବାଣ୍ଟରେ ନାଁ ବାହାରିଲା, ଟିକେ ହେଲେ ସେତେବେଳେ ହେଲେ କମ ସେ କମ ଜୁନସ କାନ୍ଦିଥାନ୍ତା, ଆଣ୍ଠେଇଥାନ୍ତା, ଆଣ୍ଠଉ ନାହିଁ। ଜୁନସ କଣ ବୋଲି କହୁଛି? अच्छा अच्छा, ठीक है ठीक है, एक काम करो, मेरे चलते ही तूफान हुआ है। का ନାରେ ବାହାରିଲା ଆଜ୍ଞା? ଜୁନସ ନାରେ। अच्छा ठीक है, क्या हो गया, मेरे नाम से निकला ना, अच्छा ठीक है ना, तो क्या प्रॉब्लम है, इतना इतना क्यों देख रहा मेरे को? ଯେତେବେଳେ ତାର ନାଁ ବାହାରିଲା, ସମସ୍ତେ ତା ଆଡକୁ ଏମିତି ଦେଖୁଛନ୍ତି, କିଏ ଏମିତି ଦେଖୁଛନ୍ତି, ଆରେ ତା ସକାଶୁ ହେଇଛି, ତା ସକାଶୁ ହେଇଛି, ତା ସକାଶୁ ହେଇଛି। ସମସ୍ତେ ଭାବିଲେ ଇଏ କଣ ଗୋଟେ ପାପ କରିକି। କେତେ ବଡ ଇନସଲ୍ଟ ଆଜ୍ଞା, କେତେ ବଡ ଇନସଲ୍ଟ। ଯଦି ଆମେ ସିଧାସଳଖ ପ୍ରାର୍ଥନା ଆରମ୍ଭ କରିବା ନାହିଁ ନା, ପ୍ରଭୁ ସମସ୍ତଙ୍କ ସାମ୍ନାରେ ଆମକୁ ଇନସଲ୍ଟ କରିଦେବେ। ଜୁନସ ସେତେବେଳେ ହେଲେ କାନ୍ଦିବା କଥା ନାଇଁ, ଆହୁରି ମାଡ଼ ଖାଇବ ଟିକେ, ପିଠି କୁଣ୍ଡଉଛି, ଆହୁରି ପିଠି କୁଣ୍ଡଉଛି।
ପ୍ରାର୍ଥନା ଆରମ୍ଭ କରିନାହିଁ। କଣ ବୋଲି କହୁଛି ଯୂନସ? अच्छा अच्छा, ठीक है, मेरा नाम निकला है ना, हमको सुइसाइड करने दो, हम प्रार्थना नहीं करेगा। क्या बोल रहा है? मेरे को पानी में फेंक दो, वो चलेगा, आत्महत्या करने ବି ସିନା ମୁଁ ପ୍ରାର୍ଥନା କରିବିନି। ବାରେ ବା, ତୁମର ସୁଇସାଇଡ କଲେ ସମାଧାନ ବୋଲି ଭାବୁଛ କି? ହଉ, ଠିକ ଅଛି, ଭାବିଲା ଠିକ ଅଛି। ପରମେଶ୍ୱର ଦେଖିଲେ, ଆଚ୍ଛା ରେ ପୁଅ, ତୋତେ ପ୍ରାର୍ଥନା କରିବା ପାଇଁ ଏତେ କଷ୍ଟ, ସୁଇସାଇଡ କରିବୁ କିଛି କଥା ନାହିଁ, ତୋତେ ତୁଫାନ ପଠେଇଲି, ଲୋ ପାୱାର କ୍ୟାପସୁଲ ଦେଲି, ଆଉ ତୋର କାମ ହେଲା ନାହିଁ। ତୋ ଦ୍ୱାରା କ୍ଷତି ହେଲା, ଟିକେ ପାୱାର ବଢେଇଲି ସୁଧରିବୁ ବୋଲି, କାମ ହେଲା ନାହିଁ। ଆଉ ଭୟଙ୍କର ଗୋଟିଏ ତୋଫାନ ଆସିଲା, କିନ୍ତୁ କାମ ହେଲା ନାହିଁ। ଫାଇନାଲି ତୋ ପାଇଁ ଗୋଟେ ଶେଷ ମେଡିସିନ ରଖିଛି। କଣ ସେଇଟା? ପ୍ରଭୁ କହିଲେ ଏବେ ଇଏ ସୁଧୁରି ଯିବ। ପ୍ରଭୁ ଗୋଟେ ବିରାଟ ବଡ ମାଛକୁ କହିଲେ, ଯା, ତାକୁ ତୁ 3 ଦିନ 3 ରାତିର ଟ୍ରେନିଂ ଦେ, ସିଏ କଣ ତା ବାପା ମଧ୍ୟ ପ୍ରାର୍ଥନା କରିବ। ମାଛ ମୁହଁ ଖୋଲିକି ବସିଛି। ଇଏ କହିଲା, ମୁଁ ତ ସୁଇସାଇଡ କଲି, 5 ମିନିଟ ଭିତରେ ମୁଁ ପ୍ରଭୁଙ୍କ କୋଳକୁ ପଳେଇବି, ଅବ୍ରାହମ କୋଳକୁ ପଳେଇବି, ହାଲେଲୁୟା, ସ୍ତୁତି ମହିମା ଗୀତ ଗାଉଥିବି। ଏମିତି ଭାବିକରି ଡେଇଁଲା। ଯେତେବେଳେ ମାଛ ମୁହଁ କରିଛି, ପ୍ରଭୁ କହିଲେ, ମୁହଁ ବନ୍ଦ କର, ତାକୁ ନେଇଯା ଟ୍ରେନିଂ ସେଣ୍ଟରରେ। ମାଛ ଧରି ପଳେଇଗଲା ତଳ ଭିତରକୁ। ପ୍ରଥମ ଦିନ ଅଧଘଣ୍ଟା ପରେ ଯୂନସ ଭାବୁଛି ମରିଗଲେ ଭଲ ହେଇଥାନ୍ତା, କିନ୍ତୁ ମରୁନାହିଁ। କଷ୍ଟ ହଉଛି, ବହୁତ କଷ୍ଟ ହଉଛି। ନାକ, ଆଖି, କାନ, ପାଟି ଯେତେ ଜାଗାରେ ପାଣି ପଶିବା କଥା ପଶିଲା। ସେତେବେଳେ ପଟି ଖୋଜୁଛି ଆଣ୍ଠେଇ ବୋଲି, ପାଷ୍ଟରଙ୍କୁ ଫୋନ ଲଗାଉଛି, ଉପବାସ କରୁଛି। କେତେ ଦିନ ଫାଷ୍ଟିଂ କଲା ଆଜ୍ଞା ମାଛ ପେଟ ଭିତରେ? ଆଉ ଆଗରୁ କରିଥିଲେ ହେଇଥାନ୍ତା ନାଇଁ ସମସ୍ୟା? ମାରିବା ପାଇଁ ପିଠି କୁଣ୍ଡେଇଲେ କଣ କରିବ? ସିଧା ସିଧା ପ୍ରାର୍ଥନା କଲେ ଏତେ ସମସ୍ୟା ହେଇନଥାନ୍ତା। 3 ଦିନ 3 ରାତି ଉପବାସ କରି କାନ୍ଦିଲା ମାଛ ପେଟ ଭିତରେ। ଏଇ କାନ୍ଦଣା ଟିକେ ଜାହାଜରେ କରିଥାନ୍ତା ମାନେ କେତେ ଭଲ ହେଇଥାନ୍ତା। ଏଇଥିପାଇଁ ଯେତେବେଳେ 3 ଦିନ 3 ରାତି କାନ୍ଦିଲା ପରେ ପ୍ରଭୁ ଦେଖିଲେ, ଆକୁ ସାଙ୍ଗେ ସାଙ୍ଗେ ବାହାର କଲେ ଆହୁରି ଟେମ୍ପର ହେବ। 3 ଦିନ 3 ରାତି ରଖ, ପୁରା ସୁଧୁରି ଯାଅ। 3 ଦିନ 3 ରାତିରେ କାନ୍ଦିଲା ପରେ ପ୍ରଭୁ ତାକୁ ବାହାର କଲେ। ମାଛ ଯାଏ ବାନ୍ତି କଲା ପରେ ମାଛ କହିଲା, ନମସ୍କାର ରେ बाप, किसको खा दिया था पता नहीं, 3 दिन तक मेरे को पेट में दर्द था। ହାଲେଲୁୟା। ତାମାନେ ମାଛକୁ ମଧ୍ୟ ଅଜୀର୍ଣ୍ଣ ହେଇଗଲା ଆଜ୍ଞା, 3 ଦିନ ଯାଏ ହଜମ ନାହିଁ ମାଛକୁ। ତାମାନେ ଭାବିନିଅ, ପ୍ରାର୍ଥନା ନ କରିବା ଲୋକ ଯୁଆଡେ ଗଲେ ମଧ୍ୟ ସମସ୍ୟା। ଆହୁରି କଣ କହିବି ଆଜ୍ଞା? ଜାହାଜରେ ଗଲେ ଜାହାଜରେ ତୋଫାନ, ମାଛ ପେଟରେ ଗଲେ ମାଛକୁ ପେଟ ବଥା, ମଣ୍ଡଳୀକୁ ଗଲେ ମଣ୍ଡଳୀକୁ ମୁଣ୍ଡ ବଥା, ଚାକିରି କଲେ ଚାକିରିରେ ସମସ୍ୟା, ବିଜନେସ କଲେ ବିଜନେସରେ ସମସ୍ୟା। ଆଜି ରାତିରେ ଶେଷ କଥା କହୁଛି, ଫେରି ଆସନ୍ତୁ କୁଆଡେ? ପ୍ରାର୍ଥନାର ଆଦ୍ୟ ଅନୁଭବରେ। ସମୟର ଦଶମାଂଶ ଦିଅନ୍ତୁ, ପବିତ୍ର ଜୀବନ ଯାପନ କରନ୍ତୁ। ଅଳ୍ପ ମାସ ଭିତରେ ଯାହା ଯାହା ଆପଣଙ୍କର ଶୁଖିଲା ପରି ମରିଯାଇଛି, ସବୁରେ ପତ୍ର ବାହାରିବ, ଫୁଲ ବାହାରିବ, ସୁଗନ୍ଧ ଆସିବ, ଫଳ ଫଳିବ। ହାଲେଲୁୟା। ଆପଣ ଚକ୍ଷୁ ବନ୍ଦ କରନ୍ତୁ। ଏଇ ରାତିରେ ଗୋଟେ ସଂକଳ୍ପ ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବି। ଯଦି ଆପଣ ଫେଲିୟର, ଅସଫଳତା ଅନୁଭବ କରୁଛନ୍ତି, ଭାଙ୍ଗି ପଡ଼ିଛନ୍ତି, ନିରାଶ ହେଇଛନ୍ତି, ଆଶା ଦେଖାଯାଉ ନାହିଁ, ଆଜି ଗୋଟେ ସଂକଳ୍ପ କରନ୍ତୁ, ସମୟ ଦଶମାଂଶ ପ୍ରଭୁଙ୍କୁ ଦେବେ। ଯେଉଁମାନେ ଏଇ ପ୍ରକାର ନିରାଶାରେ ଅଛନ୍ତି, କେବଳ ଡାହାଣ ହାତ ଉଠାନ୍ତୁ, ପ୍ରାର୍ଥନା କରିବେ। ହେ ମହାମହିମ ସ୍ୱର୍ଗସ୍ଥ ପିତା, ତୁମ ଲୋକମାନଙ୍କ ପାଇଁ ପ୍ରାର୍ଥନା କରେ, ଏମାନେ ଯେପରି ଅସଫଳତାରୁ ସଫଳତାରେ ଫେରି ଆସିବେ, ଏଇଥିପାଇଁ ପ୍ରାର୍ଥନାର ଆତ୍ମା ଏଇ କ୍ଷଣି ତୁମ ଲୋକମାନଙ୍କୁ ଯୀଶୁଙ୍କ ନାମରେ ପ୍ରଦାନ କର। ଆଉ ପ୍ରଭୁ ତୁମେ ଆଶୀର୍ବାଦ କର, ଯେପରି ମଣ୍ଡଳୀ ପ୍ରଭୁ ଶୁଷ୍କ ନ ରହି, ତୁମ ଲୋକମାନେ ଶୁଷ୍କ ନ ରହି ପତ୍ର ପୁଷ୍ପ ପାଚିଲା ଫଳରେ ପୂର୍ଣ୍ଣ ହେବେ, ସଫଳ ବ୍ୟକ୍ତି ହେବେ। ପ୍ରଭୁ ତୁମେ ଦଣ୍ଡ ନ ଦେଇ ସୁଧାର ପ୍ରଭୁ, ତୁମ ଲୋକମାନେ ଯେପରି ପରିବର୍ତ୍ତନ ହେବେ, ଆଉ ଆଲୋକରେ ଆଲୋକିତ ହେଲା ପରି ସକଳ ବିଶ୍ୱର ଅନ୍ଧକାର ଦୂରେଇ ଯିବ, ଆଶୀର୍ବାଦ ସେମାନେ ପୂର୍ଣ୍ଣ ହେବେ। ଏ ମୁରୁଣିପାଙ୍ଗା ଗ୍ରାମ, ଏଇ ସି ସମିତି, ପୁଣି କନ୍ଧମାଳ ସି ସମିତି, ଯେତେ ଭାଇମାନେ ପରିଶ୍ରମ କଲେ ପ୍ରଭୁ, ଏମାନେ ପିତା ପୁତ୍ର ପବିତ୍ର ଆତ୍ମା ନାମରେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଯେତେ ତୁମ ଦାସ ଦାସୀ, ଯୁବା ଯୁବତୀ, ଶିଶୁ ସକଳ ଆସୁଛନ୍ତି, ପ୍ରତ୍ୟେକଙ୍କୁ ତୁମରି ଆଗମନ ପାଇଁ ପ୍ରସ୍ତୁତ କର। ପ୍ରଭୁ, ତୁମ ହାତରେ ସବୁରିକୁ ସମର୍ପଣ କରେ।
ତୁମେ ଦେଇଥିବା ସମୟ ପାଇଁ ମୁଁ ଧନ୍ୟବାଦ ଦିଏ। ତୁମ ବାକ୍ୟ ଶତଗୁଣରେ ଫଳୋତ୍ପନ୍ନ କରୁ ବୋଲି ପ୍ରାର୍ଥନା କରେ। ସମସ୍ତଙ୍କୁ ତୁମ ହାତରେ ସମର୍ପଣ କରି ଗୌରବ, ମହିମା, ପ୍ରଶଂସା ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି।